ପ୍ରଶାନ୍ତି ହସ୍ପିଟାଲ ପ୍ରେଜେଣ୍ଟସ୍ ଆମ ଡକ୍ଟର ଲାଇଭ୍। ରାଜ୍ୟର ସ୍ୱାସ୍ଥ୍ୟସେବା ପ୍ରଦାନ ଦିଗରେ ପ୍ରଶାନ୍ତି ହସ୍ପିଟାଲ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା ଓଡ଼ିଶାରେ ଅଦ୍ୱିତୀୟ ସୁପର ସ୍ପେଶାଲିଟି ହସ୍ପିଟାଲ ହେବାକୁ ତାର ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିସାରିଛି। ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ପ୍ରଶାନ୍ତି ହସ୍ପିଟାଲ ପ୍ରାୟୋଜିତ ଆମ ଡକ୍ଟର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆଜି ଆଲୋଚନାର ପ୍ରସଙ୍ଗ ବ୍ରେନ୍ ଷ୍ଟ୍ରୋକ୍ ପରବର୍ତ୍ତୀ ଫିଜିଓଥେରାପି ଚିକିତ୍ସା। ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ନାରାୟଣ ଦାସ ସାର୍। ସ୍ୱାଗତ କରୁଛି, ନମସ୍କାର ସହିତ। ଆମେ ଆଲୋଚନା କରିବା ଆଜି ଯେ ବ୍ରେନ୍ ଷ୍ଟ୍ରୋକ୍ ପରବର୍ତ୍ତୀ କ'ଣ ରହିଛି ଫିଜିଓଥେରାପି ଚିକିତ୍ସା। କିନ୍ତୁ ଯେହେତୁ ଆମେ ବ୍ରେନ୍ ଷ୍ଟ୍ରୋକ୍ ପରବର୍ତ୍ତୀ ଟ୍ରିଟମେଣ୍ଟ ବିଷୟରେ ଆମେ ଆଲୋଚନା କରୁଛନ୍ତି, ପ୍ରଥମେ ସାର୍ ଜାଣିବାକୁ ଚାହିଁବା ଯେ ବ୍ରେନ୍ ଷ୍ଟ୍ରୋକ୍ ଆକ୍ଚୁଆଲି କ'ଣ ସାର୍?
ବ୍ରେନ୍ ଷ୍ଟ୍ରୋକ୍ ଦେଖନ୍ତୁ, ଆମର ବ୍ରେନ୍କୁ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ଯେତେବେଳେ ହୁଏ, ସେତେବେଳେ ତାକୁ କୁହାଯାଏ ବ୍ରେନ୍ ଷ୍ଟ୍ରୋକ୍। ଏଇ ବ୍ରେନ୍ ଷ୍ଟ୍ରୋକ୍ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଦ୍ୱିତୀୟଟା ହେଉଛି ହାମରେଜ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ କ'ଣ ନା, ଯେତେବେଳେ ଗୋଟେ ଜାଗାରେ ବ୍ଲକେଜ୍ ହେଇଯାଉଛି, ଆମର ନାଳରେ ପାଣି ଯାଉଛି, ଗୋଟେ ଜାଗାରେ ବ୍ଲକେଜ୍ ହେଲା ପରେ ଆଗକୁ ଆଉ ପାଣି ମାଡ଼ି ପାରୁନି। ତ ସେମିତି ବ୍ରେନ୍କୁ ବ୍ଲଡ୍ ଗଲା ପୂର୍ବରୁ ଯଦି କୌଣସି ଜାଗାରେ କୋଲେଷ୍ଟ୍ରଲ ହାଇ ହେଇ କି କୌଣସି କାରଣରୁ ରକ୍ତ ଜମାଟ ବାନ୍ଧିଗଲା, ତ ବ୍ରେନ୍କୁ ସଫିସିଏଣ୍ଟ ପରିମାଣର ବ୍ଲଡ୍ ଯାଇପାରିଲାନି, ଯାହାଫଳରେ ତା ସେଲ୍ ଗୁଡ଼ାକ ନଷ୍ଟ ହେବାକୁ ବସିଥାଏ। ସେଇ ଟାଇମ୍କୁ ତାକୁ କହନ୍ତି ଇସ୍କେମିକ୍ ଷ୍ଟ୍ରୋକ୍।
ବ୍ରେନ୍ ଷ୍ଟ୍ରୋକ୍ର କିଛି ସମୟ ପର୍ଯ୍ୟନ୍ତ କହନ୍ତି ଗୋଲ୍ଡେନ୍ ଆୱାର ସାର୍।
ହଁ।
ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ଆମେ ଗୋଲ୍ଡେନ୍ ଆୱାର ବୋଲି ତାକୁ କହିବା?
ଦେଖନ୍ତୁ ମ୍ୟାଡ଼ାମ, ବ୍ରେନ୍ ଷ୍ଟ୍ରୋକ୍ ହବାର 4 ଘଣ୍ଟାରୁ 4.5 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ ପେସେଣ୍ଟକୁ ନିକଟସ୍ଥ ହସ୍ପିଟାଲକୁ ନେଇପାରିଲେ, ତ ସେଇ ଯେଉଁ ବ୍ଲଡ୍ କ୍ଲଟ୍ ହଉ ବା ହେମୋରେଜ୍ ହଉ, ସେଇ ସମୟରେ ସେଇ ବ୍ଲଡ୍ ଫ୍ଲୋକୁ ରେଗୁଲାର କରିବା ପାଇଁ ଆମକୁ ଇଞ୍ଜେକ୍ସନ ଦିଆଯାଏ କଣ୍ଟିନ୍ୟୁ କରିବା ପାଇଁ। ସେଇ 4 ଘଣ୍ଟାରୁ 4.5 ଘଣ୍ଟା ହେଉଛି ଆମର ଗୋଲ୍ଡେନ୍ ପିରିୟଡ଼। ସେଇ ସମୟରେ ଯଦି ପେସେଣ୍ଟକୁ ଆମର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ମିଳିଯାଏ, ତାହେଲେ ପେସେଣ୍ଟ ରିକଭରି ପରସେଣ୍ଟେଜ ମଧ୍ୟ ବଢ଼ି ବଢ଼ି ଚାଲେ।
ଆଚ୍ଛା ସାର୍, କୋଉ କୋଉ ପରିସ୍ଥିତିରେ ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ଆଟାକ୍ ହୁଏ ପେସେଣ୍ଟ ମାନଙ୍କୁ?
ଦେଖନ୍ତୁ, କାହାର ହୁଏ, ଯାହାର ଡାଇବେଟିସ୍ ଅଧିକ ଥାଏ, ହାଇପରଟେନସନ୍ ବା ବିପି ଅଧିକ ଥାଏ, ଯେଉଁମାନଙ୍କର ସବୁବେଳେ ଅବସାଦରେ ରହନ୍ତି, ଡିପ୍ରେସନକୁ ଯାଆନ୍ତି, ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସଟା ଅଧିକ ଥାଏ।
ଆଜ୍ଞା, ଆଉ ବେଳେ ବେଳେ ବାହାରକୁ ଯଦି ଖରାରେ ଆମେ ବୁଲୁଛନ୍ତି, ବହୁତ ଲୋକଙ୍କର ଆମେ ଶୁଣିଛନ୍ତି ମଧ୍ୟ ଆମ ଫ୍ରେଣ୍ଡସ୍ ରିଲେଟିଭ ମାନଙ୍କ ଭିତରେ ଯେ ଖରାରେ ବୁଲିବା ଫଳରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଏ। ଆକ୍ଚୁଆଲି ଏଟା ଫ୍ୟାକ୍ଟ ନା ଅଲଗା କିଛି reason?
ଖରାରେ ବୁଲିବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ନୁହଁ। ଖରାରେ ବୁଲିଲେ ସନଷ୍ଟ୍ରୋକ୍ ହୁଏ, ବ୍ରେନ୍ ଷ୍ଟ୍ରୋକ୍ ହୁଏ ନା। ଖରାରେ ବୁଲିବା ଦ୍ୱାରା ଡିହାଇଡ୍ରେସନ ହେଇଯାଏ। ଡିହାଇଡ୍ରେସନ ଯାହାର ହାଇପରଟେନସନ ଥାଏ, ସେ କେତେ ପର୍ଯ୍ୟନ୍ତ ସେ କଜ୍ ହେଇପାରେ।
ବ୍ରେନ୍ ଷ୍ଟ୍ରୋକ୍ ହେଲେ କିଛି କିଛି ଲୋକ ତାଙ୍କର ଡେଥ୍ କଜ୍ ମଧ୍ୟ ହୁଏ ବେଳେ ବେଳେ ବ୍ରେନ୍ ଷ୍ଟ୍ରୋକ୍, ଆଉ କିଛି ଲୋକ କ୍ୟୁର ହୁଅନ୍ତି।
ଶୁଣନ୍ତୁ।
ଏଭଳି କାହିଁକି ସାର୍?
ବ୍ରେନ୍ ଷ୍ଟ୍ରୋକ୍ର ଏଇ ଯୋଉ ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ହ୍ୟାମରେଜ୍ ଷ୍ଟ୍ରୋକ୍ ହେଲା, ସମୁଦାୟ ଆମର ଯଦି ଶତକଡ଼ା 100% ଧରାଯିବ ଷ୍ଟ୍ରୋକ୍କୁ, ତା ଦେହରୁ 80% ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ପରେ ପେସେଣ୍ଟ ନିଜର ଦୈନନ୍ଦିନ କାର୍ଯ୍ୟ ଠାରୁ ଆରମ୍ଭ କରି ପେସେଣ୍ଟ ରିକଭରି ପୋଜିସନ ମଧ୍ୟ ଭଲ ହୋଇଥାଏ, ମାନେ 82% ପର୍ଯ୍ୟନ୍ତ। ବାକି ବାକି ଯୋଉ 18% ହାମରେଜ୍, ତା ଦେହରେ ଲାଇଫ ରିସ୍କ ଥାଏ।
82% ପର୍ଯ୍ୟନ୍ତ, okay.
ନହେଲେ ସବୁ ବ୍ରେନ୍ ଷ୍ଟ୍ରୋକ୍ରେ ଯେ ପେସେଣ୍ଟ ଏକ୍ସପାୟାର୍ଡ କରିଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ଆମର ସାଇଣ୍ଟିଫିକ୍ କିଛି ରିଜିନ୍ ନାହିଁ। 80 ପର୍ଯ୍ୟନ୍ତ, 80 ଟୁ 80, 82% ଲୋକ ବଞ୍ଚିବାର ଚାନ୍ସେସଟା ବହୁତ ଅଧିକ।
ଓକେ, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ଆଟାକ୍ କରେ ଜଣେ ପେସେଣ୍ଟକୁ, ତାପରେ ଯେତେବେଳେ ତାକୁ ଇମିଡିଏଟ୍ ହସ୍ପିଟାଲ ନିଆଯାଏ, ଫାର୍ଷ୍ଟ ଆଟେନସନ୍ କ'ଣ ଦିଅନ୍ତି ଡକ୍ଟର?
ପ୍ରଥମେ ତାର କ'ଣ ହେଇଛି, ଆମର ଏମଆରଆଇ କରାଯାଏ କି ସିଟି ସ୍କାନ୍ କରି ବ୍ରେନ୍ର ଅବସ୍ଥାଟାକୁ ଦେଖାଯାଏ। ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେଟା ଇସ୍କେମିକ୍ ହେଇଛି କି ହାମରେଜ୍ ହେଇ, ତାକୁ ଡାଇଗ୍ନୋସିସ୍ କଲା ପରେ ସେଇ ଅନୁସାରେ ନ୍ୟୁରୋଲୋଜିକାଲ ଡାକ୍ତର ତାକୁ ଷ୍ଟେପ୍ ନେଇଥାନ୍ତି ଟ୍ରିଟମେଣ୍ଟ ପାଇଁ।
ଓକେ, ତ ବ୍ରେନ୍ ଷ୍ଟ୍ରୋକ୍ ପରେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ଜଣେ ଫିଜିଓଥେରାପିଷ୍ଟଙ୍କ ରୋଲ୍, ବ୍ରେନ୍ ଷ୍ଟ୍ରୋକ୍ ସର୍ଭାଇଭର ଯେଉଁମାନେ ଅଛନ୍ତି ତାଙ୍କ କ୍ଷେତ୍ରରେ ଜଣେ ଫିଜିଓଥେରାପିଷ୍ଟଙ୍କ ରୋଲ୍ କେତେବେଳେ ଆସେ?
ଶୁଣନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ର 24 ଘଣ୍ଟା ପରେ, ବୁଝିଲେ? ଇସ୍କେମିକ୍ ଷ୍ଟ୍ରୋକ୍ର 24 ଘଣ୍ଟା ପରେ ଆକ୍ୟୁଟ୍ କେସ୍ରେ ବି ଫିଜିଓଥେରାପି କରାଯାଇପାରେ। ଇଭିନ୍ ଆଇସିୟୁରେ ପେସେଣ୍ଟ ଥିଲା ପରେ ମଧ୍ୟ 24 ଘଣ୍ଟା ମଧ୍ୟରେ ପେସେଣ୍ଟକୁ ଆମେ ଫିଜିଓଥେରାପି ଦେଇପାରିବା। ତା ଦ୍ୱାରା କ'ଣ ହୁଏ ନା, ଷ୍ଟ୍ରୋକ୍ ଯୋଗୁଁ ଯେଉଁ ସେଲ୍ ଗୁଡ଼ାକ ନଷ୍ଟ ହୋଇଯାଏ, ଆମେ ତା ଦ୍ୱାରା ମସ୍କୁଲାର ୱିକନେସ୍, ନ୍ୟୁରାଲ ୱିକନେସ୍ ହୋଇଯାଉଥାଏ। ଫିଜିଓଥେରାପି କରିବା ଦ୍ୱାରା ସେ ମସ୍କୁଲାର ୱିକନେସ୍ କି ନ୍ୟୁରାଲ ଡିଫର୍ମିଟି ତାକୁ ଆମେ ରୋକି ହୁଏ।
ଓକେ।
ସାର୍, ସର୍ଜରୀ ମଧ୍ୟ କରିବାକୁ ପଡ଼େ ନା 24 ଆୱାର ଭିତରେ?
ନା, ସେଇଟା ହାମରେଜ କେସ୍ରେ ଯୋଉଠି ଶିରା ପ୍ରଶିରା
ହାମରେଜ କେସ୍ରେ। କିନ୍ତୁ ଇସ୍କେମିକ୍ କେସ୍ରେ ଯଦି ଆମେ ଦେଖିବା, ତେବେ ଫିଜିଓଥେରାପିଷ୍ଟଙ୍କର ରୋଲ୍ କୋଉଠି ନା 24 ଆୱାର ଭିତରେ ମଧ୍ୟ ଆବଶ୍ୟକ ପଡ଼େ।
ବହୁତ ଆବଶ୍ୟକ।
ଆଚ୍ଛା, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ଜଣେ ବ୍ୟକ୍ତିକୁ ଆଟାକ୍ ହୁଏ, ତା ପରବର୍ତ୍ତୀ କ'ଣ ସବୁ ପ୍ରୋବ୍ଲେମ୍ସ ଆରାଇଜ୍ ହେଇଯାଏ ସେ ପେସେଣ୍ଟ କ୍ଷେତ୍ରରେ?
ଶୁଣନ୍ତୁ, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ପ୍ରଥମେ ପେସେଣ୍ଟ କ'ଣ କରିବ? କଥା କହିପାରିବନି, ଚାଲିବାରେ ଦୁର୍ବଳ ଅନୁଭବ କରିବ, ଜେନେରାଲ ୱିକନେସ୍ ଆସିବ ଭାରି, ସ୍ପିଚ୍ ପଳେଇବ, ତ ମାଂସପେଶୀ ଗୁଡ଼ିକ ଦୁର୍ବଳତା ଅନୁଭବ କରିବ। ସେ ଚାଲି କେତେକ କେସ୍ରେ ପେସେଣ୍ଟ ଚେତା ବି ହରେଇ ଦିଏ। କିନ୍ତୁ ତାର ନର୍ମାଲ ହେଉଛି ମୁହଁ ବଙ୍କା ହେଇଯିବ, କେତେକ କ୍ଷେତ୍ରରେ ମସ୍କୁଲାର ୱିକନେସ୍ ହେଇଯିବ ଏବଂ ଚାଲିବା ଉଠିବାରେ ଅସୁବିଧା ଦେଖାଯିବ।
ଆଚ୍ଛା, ସେ ଯେଉଁ ପ୍ରକାର କେସ୍ କଥା କହୁଥିଲେ, ଇସ୍କେମିକ୍ କଥା ଯଦି କହିବା, ଗୋଟେ ପେସେଣ୍ଟ କେତେ ଦିନ ପର୍ଯ୍ୟନ୍ତ ଆଡମିଟ୍ ହୋଇ ରହିଥାଏ ମେଡିକାଲରେ?
ସେମିତି ନୁହେଁ, ସେ କେସ୍ ଅନୁଯାୟୀ ଦେଖାଯାଏ କେତେ ଦିନ ଡାକ୍ତର ସେଇଟା ଯୋଉ ଡାକ୍ତର ଚିକିତ୍ସା କରୁଥାନ୍ତି, ସେ ଚିକିତ୍ସକ ହିଁ ଅନୁମାନ କରିଥାନ୍ତି ଏ ପେସେଣ୍ଟ କେତେ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଆଡମିଟ୍ ହେବ। ସିଏ ମେ ବି 24 ଘଣ୍ଟା ହେଇପାରେ, 3 ଦିନ ହେଇପାରେ କି 3 ମାସ ବି ହେଇପାରେ। ସେଇଟା ଷ୍ଟ୍ରୋକ୍ର ପରବର୍ତ୍ତୀ ଲକ୍ଷଣ, କେତେ ପେସେଣ୍ଟ ଆଫେକ୍ଟେଡ୍ ହେଇଛି ତା ଉପରେ ନିର୍ଭର କରେ କେତେ ଦିନ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ଆଡମିସନ୍ ହେଇକି ରହିବ ପେସେଣ୍ଟ।
ଆଚ୍ଛା, ପରବର୍ତ୍ତୀ ଲକ୍ଷଣକୁ ଆପଣ କିଭଳି ଭାବରେ ଡାୟଗ୍ନୋସିସ୍ କରନ୍ତି? ଜଣେ ଫିଜିଓଥେରାପିଷ୍ଟ ଯେତେବେଳେ ଡକ୍ଟରଙ୍କ ଗାଇଡାନ୍ସ ମଧ୍ୟ କାମ କରୁଥିବେ, ସେତେବେଳେ କିଭଳି ଭାବରେ ରୋଗୀର ଲକ୍ଷଣ ଦେଖି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଥାଏ?
ଶୁଣନ୍ତୁ, ପ୍ରଥମେ ଦେଖାଯାଏ ପେସେଣ୍ଟର ମୁହଁ ବଙ୍କା ହେଇଛି, ଯାକୁ ପାଲସି ବୋଲି କହନ୍ତି, ବେଲ୍ସ ପାଲସି।
ପାଲସି।
ସେ ମୁହଁ ବଙ୍କା ହେଇଛି ନା ନାହିଁ, ତାର ସ୍ପିଚ୍, ସେ କଥା କହିପାରୁଛି ନା ନାହିଁ, ତାକୁ ତାର ମାଂସପେଶୀର ଟୋନ୍ କେତେ ଅଛି, ମାଂସପେଶୀ କେତେ ସପୋର୍ଟ କରୁଛି ପେସେଣ୍ଟକୁ, ସେ ଚାଲି ପାରୁଛି, ବସି ପାରୁଛି, ଉଠି ପାରୁଛି, ଶୋଇବାରୁ ବସି ପାରୁଛି କି ନାହିଁ, ସେଇଟାକୁ ଦେଖି ଫିଜିଓଥେରାପି ସେଇ ହିସାବରେ ତାର ଲକ୍ଷ୍ୟଟାକୁ ସେ ନିରୂପଣ କରିଥାଏ।
ଓକେ, ଯେତେବେଳେ ସର୍ଜରୀ ଆବଶ୍ୟକ ପଡ଼ିଥାଏ କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟକୁ, ଯେତେବେଳେ ସର୍ଜରୀ ହେବା ପରେ, ସର୍ଜରୀ ହେଲା ପରେ କୋଉଠି ନା କୋଉଠି ରିହାବ ଷ୍ଟେସନକୁ ମଧ୍ୟ ପଠାଯାଏ, ସେଠାରେ ଫିଜିଓଥେରାପିଷ୍ଟଙ୍କର କ'ଣ ସବୁ ରୋଲ୍ ଆସେ ସାର୍?
ଦେଖନ୍ତୁ, ହସ୍ପିଟାଲରୁ ଡିସଚାର୍ଜ ହେଇସାରିଲା ପରେ ଯେତେ ଶୀଘ୍ର ଫିଜିଓଥେରାପି କରାଯିବ, ପେସେଣ୍ଟର କ୍ୟୁରିସିଟି କାପାସିଟିଟା ସେତେ ବଢ଼ି ବଢ଼ିଯାଏ।
ଅଧିକ ହେବ, ଓକେ।
ସିଏ ସେତେ ଭଲ ହେଇଯିବ ଆଉ ସେତେ ଶୀଘ୍ର ଭଲ ହେଇଯିବ।
ସାର୍, ନର୍ମାଲି ଅନ୍ୟ ଡିଜିଜ୍ ପରେ ଯେତେବେଳେ ମେଡିକାଲ ସର୍ଜରୀ କିମ୍ବା ମେଡିକାଲ ଆଡମିଟ୍ ହେବା ପରେ ସମସ୍ତେ ଘରକୁ ଯାଆନ୍ତି, ବ୍ରେନ୍ ଷ୍ଟ୍ରୋକ୍ରେ ସମସ୍ତଙ୍କ ପାଇଁ କ'ଣ କମ୍ପଲସରି ସବୁ ପେସେଣ୍ଟଙ୍କ ମାନଙ୍କ ପାଇଁ ଯେ ସେମାନେ ମେଡିକାଲରୁ ଡିସଚାର୍ଜ ହେବା ପରେ ରିହାବିଲିଟେସନକୁ ଯିବେ?
ଶୁଣନ୍ତୁ, ଯେଉଁମାନଙ୍କର, ମୁଁ ପ୍ରଥମରୁ କହିଛି, ଯେଉଁମାନଙ୍କର କାପାସିଟି ଅଧିକ ଥିବ, ମାନେ ଷ୍ଟ୍ରୋକ୍ର କାପାସିଟି ଅଧିକ ଥିବ, ତାଙ୍କର ସ୍ନାୟୁବିକ ଦୁର୍ବଳତା ଦେଖାଯାଇଥିବ, ମାଂସପେଶୀ ଦୁର୍ବଳତା ଦେଖାଯାଇଥିବ, ସେମାନେ କଥା କହିପାରୁନଥିବେ, କ୍ୟୁରେ ମାନେ ଯୋଉଟା ଅଧିକ ଥିବ, ଷ୍ଟ୍ରୋକ୍ ଆଟାକଟା ଅଧିକ ଥିବ ଯାହାର, ସେଇମାନଙ୍କୁ ଡେନ୍ସିଟି ଉପରେ ନିର୍ଭର କରେ, ତାକୁ ରିହାବିଲିଟେସନକୁ ନିଆଯିବା ଦରକାର।
ଡେନ୍ସିଟି ଉପରେ ଡିପେଣ୍ଡ କରେ।
ସେଇ କେସ୍ ଗୁଡ଼ାକୁ ନିଆଯିବା ଦରକାର। ଯେଉଁମାନେ ବେଡରିଡେନ୍ ହେଇଥିବେ, ଚାଲବୁଲ କରିପାରୁନଥିବେ, ସେଇମାନଙ୍କୁ ଆମକୁ ରିହାବିଲିଟେସନକୁ ନେଇଯିବା ଉଚିତ।
ଓକେ ସାର୍, ଆପଣ ମଧ୍ୟ ପ୍ରଶାନ୍ତି ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ରିହାବ ଷ୍ଟେସନ ଯଦି ଆମେ କହିବା, ଓଡ଼ିଶାର ପ୍ରଥମ ହସ୍ପିଟାଲ ଯେଉଁଠି ରିହାବ ଷ୍ଟେସନ ମଧ୍ୟ ଖୋଲାଯାଇଛି, ସେଠାରେ ଆପଣ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ସେଠାରେ କେମିତି କ'ଣ ସବୁ ରିଆକ୍ସନ୍ସ ଆସେ ସବୁ ପେସେଣ୍ଟ ମାନଙ୍କର?
ବୋଧେ ଏଇଟା ଆମର ଚିକିତ୍ସା ହସ୍ପିଟାଲିଟି କ୍ଷେତ୍ରରେ ପ୍ରଥମ ହବ ପ୍ରଶାନ୍ତି ଯେ ଆଗ ରିହାବ ଖୋଲିକି ପରେ ହସ୍ପିଟାଲ ଖୋଲିଛି। ତ ଏଇଟା ଆମର ସତ୍ୟନଗରରେ ଦିଆଯାଉଛି। ଏଇ ଟ୍ରିଟମେଣ୍ଟ ଉପଲବ୍ଧ ଅଛି। ଏଇଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର। ବର୍ତ୍ତମାନ ଆମେ ରୋବୋଟିକ୍ ଫିଜିଓଥେରାପିକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛେ, ଯାହାକି ଆମର ପୂର୍ବାଞ୍ଚଳରେ କୋଉଠି ଇଣ୍ଟ୍ରୋଡ୍ୟୁସ୍ ହେଇନି।
Okay, robotic therapy sir, robotic therapy କ'ଣ ସାର୍?
ରୋବୋଟିକ୍ ଥେରାପି ହେଉଛି ମେସିନ୍ ମାଧ୍ୟମରେ ଯେତେବେଳେ ଗୋଟେ ଷ୍ଟ୍ରୋକ୍ ହେଇଯାଏ ପେସେଣ୍ଟ, ସେ ପୁରା ବେଡରିଡେନ୍ ହେଇଯାଏ। ବେଡରିଡେନ୍ ହେଲା ପରେ ତାକୁ ବିଭିନ୍ନ ଯନ୍ତ୍ରାଂଶ ମାଧ୍ୟମରେ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଚଲେଇବା ହେଉଛି ରୋବୋଟିକ୍। ବୁଝିପାରିଲେ?
ଆଜ୍ଞା।
ତ ସେଇ ରୋବୋଟିକ୍ ବିନା ମଣିଷରେ ମେସିନ୍ ମାଧ୍ୟମରେ ପେସେଣ୍ଟର ଅଙ୍ଗ ପ୍ରତ୍ୟଙ୍ଗକୁ ଚଳେଇ ତାକୁ ପୁନଃ କାର୍ଯ୍ୟକ୍ରମ କରାଇବା ହେଉଛି ରୋବୋଟିକ୍ ଫିଜିଓଥେରାପିର ଲକ୍ଷ୍ୟ।
ଆଜ୍ଞା, ଆଜିକାଲି ମେଡିକାଲ ସାଇନ୍ସ ମଧ୍ୟ ବହୁତ ଆଡଭାନ୍ସ ହେଲାଣି। ଯେଭଳି ଆପଣ କହୁଛନ୍ତି, ଫିଜିଓଥେରାପିରେ ମଧ୍ୟ ରୋବୋଟିକ୍ ମାଧ୍ୟମରେ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଆଗରୁ ଯଦି ଦେଖିବା, ଯେତେବେଳେ ରୋବୋଟିକ୍ ଇନଭେନସନ୍ କରାଯାଇନଥିଲା, ସେତେବେଳେ କିଭଳି ଭାବରେ ଫିଜିଓଥେରାପିଷ୍ଟ ମାନଙ୍କର ରୋଲ୍ ରହୁଥିଲା?
ଶୁଣନ୍ତୁ, ଫିଜିଓଥେରାପି କହିଲେ ପ୍ରଥମରୁ ଏକ୍ସରସାଇଜ ଥେରାପିକୁ ବୁଝାଉଥିଲା। ଯେତେବେଳେ ଆମେ ଧୀରେ ଧୀରେ ଚିକିତ୍ସା ବିଜ୍ଞାନ ଉନ୍ନତି କଲା, ଡେଭଲପ୍ କଲା, ତା ଦେହରେ ଫିଜିଓଥେରାପିରେ ରିସର୍ଚ୍ଚ କରାଗଲା, ତା ଦେହରେ ଇଲେକ୍ଟ୍ରୋଥେରାପି ଆଡ଼୍ କରାଗଲା, ରୋବୋଟିକ୍ ଆଡ଼୍ କରାଗଲା, ହାଇଡ୍ରୋଥେରାପି ଆଡ଼୍ କରାଗଲା, ଯାହାଫଳରେ କି ଚିକିତ୍ସା ବିଜ୍ଞାନ ଉନ୍ନତି ହେବା ସାଙ୍ଗରେ ପେସେଣ୍ଟର କ୍ୟୁରିଟି କାପାସିଟିଟା ବଢ଼ି ବଢ଼ି ଚାଲିଲା। ତ ସେଇ ଦୃଷ୍ଟିରୁ ଆମେ ଯଦି ଷ୍ଟ୍ରୋକ୍ ପରେ ପେସେଣ୍ଟକୁ ଆମେ କୌଣସି ରିହାବ ସେଣ୍ଟରକୁ ଆଣୁଛେ, ଅଭିଜ୍ଞ ଥେରାପିଷ୍ଟଙ୍କ ଦ୍ୱାରା ତାକୁ ଚିକିତ୍ସା କରାଉଛେ, ତାର ଷ୍ଟ୍ରୋକ୍ ପରେ ଯେତିକି ଡିଫର୍ମିଟି ରହିଯାଏ, ସେଇଟା ତାର କାପାସିଟିଟା ଧୀରେ ଧୀରେ କମି କମିଯାଏ, ପରସେଣ୍ଟେଜଟା କମି କମିଯାଏ ଆଉ ରିକଭରି ଟେଣ୍ଡେନ୍ସିଟା ବଢ଼ିଯାଏ।
ଓକେ ସାର୍, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ର ସର୍ଭାଇଭରଙ୍କ କଥା କହିବା, ଯେତେବେଳେ ତାଙ୍କୁ ଆଟାକ୍ ହେଇସାରିଥାଏ, ପୁଣି ଥରେ ସେମାନେ ତାଙ୍କର ନର୍ମାଲ ଲାଇଫଷ୍ଟାଇଲକୁ ଫେରି ପାରନ୍ତି?
ହଁ, ସେଇଟା ମୁଁ ପ୍ରଥମରୁ କହିଛି ପରା, ଷ୍ଟ୍ରୋକ୍ର ମାନେ ଷ୍ଟ୍ରୋକ୍ କେତେ ଆଫେକ୍ଟେଡ୍ କରିଛି, ପେସେଣ୍ଟକୁ କେତେ ଆଫେକ୍ଟେଡ୍ ଷ୍ଟ୍ରୋକ୍ କରିଛି, କେତେ ତାର ବ୍ରେନ୍ କେତେ କ୍ଷତିଗ୍ରସ୍ତ ହେଇଛି, ସେଇ ହିସାବରେ ପେସେଣ୍ଟର ରିକଭରିଟା ନିର୍ଭର କରେ। ଯଦି କାହାର ଗୋଟିଏ ହାମରେଜ୍ ହେଇଛି, ସେ କୋମାକୁ ପଳେଇଛି, ସେ ମେ ବି ଚାଲିପାରେ। ତା ନୁହେଁ ଯେ ସବୁ କେସ୍ରେ ପେସେଣ୍ଟ ଏକ୍ସପାୟାର୍ଡ କରିଯିବ, ସେଇଟା ନୁହେଁ। ତାକୁ ଯଦି ପେସେଣ୍ଟ ରିକଭରି କଲା, ଡିସଚାର୍ଜ ହୋଇଗଲା ହସ୍ପିଟାଲକୁ, ଯଦି ଅଭିଜ୍ଞ ଥେରାପିଷ୍ଟଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଯିବ, ସେ ତାର ଏଡିଏଲ୍ ଆକ୍ଟିଭିଟି ବୋଲିକି ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବ। କାହାର ସାହାଯ୍ୟ ବିନା ବି ଏମିତି କେସ୍ ଅଛି। ଆମ ଦେଖିଛୁ କେତେ ଜଣ ବିନା ସାହାଯ୍ୟରେ ବି ଆଜି ପର୍ଯ୍ୟନ୍ତ 30 ବର୍ଷ, 40 ବର୍ଷ ବଞ୍ଚିଲେଣି। ତ ଫିଜିଓଥେରାପି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଷ୍ଟ୍ରୋକ୍ ପରେ ପେସେଣ୍ଟର ରିହାବ ପାଇଁ।
ଓକେ, ଯେତେବେଳେ ଆପଣ ପ୍ରଶାନ୍ତିରେ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି, କେଉଁ ପ୍ରକାର ସବୁ ପେସେଣ୍ଟ ଆସୁଛନ୍ତି ଆଫ୍ଟର ଷ୍ଟ୍ରୋକ୍? ଯେତେବେଳେ ସେମାନେ ରିହାବକୁ ଆସୁଛନ୍ତି, କେଉଁ କେଉଁ ପ୍ରକାର ସବୁ ସେମାନଙ୍କ ଭିତରେ ଆପଣ ଦେଖିପାରୁଛନ୍ତି? କାରଣ ବ୍ରେନ୍ ଷ୍ଟ୍ରୋକ୍ ପରେ ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ସାର୍ ଆରାଇଜ୍ ହେଇଥାଏ। ଯଦି ଆମେ ସମସ୍ୟା ଗୁଡ଼ିକ ଆନାଲାଇଜ୍ କରିବା, କେଉଁ କେଉଁ ଆକ୍ଚୁଆଲି କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆରାଇଜ୍ ହେଇପାରେ?
ଦେଖନ୍ତୁ, ଯଦି ଷ୍ଟ୍ରୋକ୍ ପରେ ଆମର ଫ୍ୟାମିଲିଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରେ। କାରଣ ପେସେଣ୍ଟ ତ ବେଡ୍ରେ ଥାଏ ନା, ସବୁ ଯାକ ଡିସିସନ୍ ତାର ସମ୍ପର୍କୀୟମାନେ ନେଇଥାନ୍ତି। ତ କିଛି ଲୋକ ଅଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେଲା, ହସ୍ପିଟାଲାଇଜେସନ୍ ହେଇଛି, ପେସେଣ୍ଟ ତାକୁ ଘରକୁ ନେଇ ଆସନ୍ତି। ତାପରେ ପେସେଣ୍ଟ ଘରେ ରହିଲା ପରେ ଯେଉଁ ସବୁ ଏକ୍ସରସାଇଜ ଠାରୁ ଆରମ୍ଭ କରି ଯେଉଁ ସବୁ ପାଟର୍ନ କରିବା କଥା ପେସେଣ୍ଟ, ସିଏ କରିପାରନ୍ତିନି। ଆମେ ଦେଖିଛୁ, ଆମେ ପ୍ରାକ୍ଟିସ୍ ଭିତରେ ଦେଖିଛୁ, କେତେ ପେସେଣ୍ଟଙ୍କର ହାତ ହେମିପ୍ଲେଜିଆ ହେଇଥିବ, ତାର ହାତ ସବଲୋକେସନ୍ ହେଇଯାଏ,
ହୁଁ ହୁଁ
ହାତଟା ଖସିଯାଏ। ଆମ ଚିକିତ୍ସା ବିଜ୍ଞାନ କହୁଛି, ଯଦି ଥରେ ହାତ ସବଲୋକେସନ୍ ହେଲା କି ଖସିଗଲା ସୋଲ୍ଡରରୁ, ଆମେ ଯେତେ ଥେରାପି ଦଉ କି ଯାହା ଦଉ, ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେଇପାରେ ନା। ସେଇ ସମୟରେ ରିହାବକୁ ଯଦି ଆଣି ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସିତ କରାଇବେ, ଏଇସବୁ ପ୍ରୋବ୍ଲେମ ଗୁଡ଼ାକ ଆଉ ଫେସ୍ କରିବାକୁ ପଡ଼େ ନା, ଯାହାଫଳରେ କି ପେସେଣ୍ଟ ରିକଭରି ଚାନ୍ସେସଟା ବଢ଼ି ବଢ଼ି ଯାଇଥାଏ।
ହୁଁ ହୁଁ ଆଚ୍ଛା ସେ ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି, ଆଫ୍ଟର ଷ୍ଟ୍ରୋକ୍ ଆଟାକ୍ କିଛି ଲୋକ ପେସେଣ୍ଟଙ୍କ ମୁହଁରେ ପାଟି ବଙ୍କା ହେଇଯାଇଥାଏ, ତାଙ୍କର ଯଦି ଦେଖିବା ୱାନ୍ ସାଇଡ଼ରେ ପାରାଲାଇଜ୍ ମଧ୍ୟ ସେମାନଙ୍କୁ ଆଟାକ୍ ହୋଇଥାଏ। ଏଇଭଳି ଅନେକ ପ୍ରକାର ପେସେଣ୍ଟ ମଧ୍ୟ ଦେଖିବାକୁ ମିଳେ। ସେମାନଙ୍କର ଟ୍ରିଟମେଣ୍ଟ ଆପଣ କେମିତି କ'ଣ କରନ୍ତି?
ଶୁଣନ୍ତୁ, ୱାନ୍ ସାଇଡ୍ ପାରାଲିସିସକୁ ଆମ ଚିକିତ୍ସା ବିଜ୍ଞାନ ତାକୁ ହେମିପ୍ଲେଜିଆ କହୁଛନ୍ତି।
ସାର୍, ଟିକେ ଇଣ୍ଟରଭ୍ୟୁ କରିବାକୁ ଚାହିଁବି। ଜଣେ କଲର ଆମ ସହିତ ଆଡ୍ ହେଇଛନ୍ତି, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା? ଆପଣଙ୍କ ସମସ୍ୟା କ'ଣ ରହିଛି କୁହନ୍ତୁ।
କୁଚିଣ୍ଡାରୁ କହୁଥିଲି। ଆଉ ଡକ୍ଟର ନାରାୟଣ ଦାସ ଅଛନ୍ତି କି?
ଆଜ୍ଞା, ଆପଣ କଥା ହୋଇପାରନ୍ତି।
ଆଜ୍ଞା ନମସ୍କାର, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛନ୍ତି, ଆପଣ ପ୍ରଶ୍ନ ରଖନ୍ତୁ।
ହଁ, ଶୁଭୁନାହିଁ ମ।
ଆଜ୍ଞା କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ, କୁହନ୍ତୁ।
ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଯିଏ ବି ଆମକୁ କଲ୍ କରୁଛନ୍ତି, 06743155260ରେ ଆମକୁ ଡାଏଲ୍ କରନ୍ତୁ, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ। ଆମ ସହିତ ଅଛନ୍ତି ଡାକ୍ତର ନାରାୟଣ ଦାସ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆପଣ କଥାବାର୍ତ୍ତା କରିପାରନ୍ତି। ସାର୍, ଆମେ କଥା ହେଉଥିଲା, ଆମେ ଆଲୋଚନାକୁ ଫେରିବା। ଯେଭଳି ଭାବରେ ସେମାନଙ୍କର ପାଟି ବଙ୍କା ହୋଇଯାଏ, ଯେଉଁମାନେ ଷ୍ଟ୍ରୋକ୍ ସର୍ଭାଇଭର ଥାନ୍ତି, ସେମାନଙ୍କ ପାଟି ଯେତେବେଳେ ବଙ୍କା ହେଇଥାଏ, ସେମାନଙ୍କୁ କେତେ ସମୟ ଲାଗେ ତାଙ୍କର ପୁଣି ଥରେ ପୁନର୍ବାର ତାଙ୍କର ଯେଭଳି ଭାବରେ ପୂର୍ବ ସ୍ଥିତି ରହିଥିଲା ସେଭଳି ସ୍ଥିତିକୁ ଫେରାଇ ଆଣିବାକୁ?
ଦେଖନ୍ତୁ, ପାଟି ବଙ୍କାଟା ଖାଲି ଷ୍ଟ୍ରୋକ୍ ଯୋଗୁଁ ହୁଏ ସେଇଟା ନୁହେଁ। କିଛି ଫଙ୍ଗାଲ ଇନଫେକ୍ସନ ବି ହୋଇଥାଏ। କିନ୍ତୁ ଷ୍ଟ୍ରୋକ୍ ପରବର୍ତ୍ତୀ ଯଦି ଫେସିଆଲ ପାଲସି ହୁଏ, ତାକୁ ସେଇ ମୁହଁ ବଙ୍କା ହେଇଯିବାକୁ ଆମ ଚିକିତ୍ସା ବିଜ୍ଞାନ ତାକୁ ବେଲ୍ସ ପାଲସି କହୁଛନ୍ତି। ସେଇ ବେଲ୍ସ ପାଲସି ପରେ ଗୋଟେ ଗୋଟେ ପେସେଣ୍ଟ 7 ଦିନରୁ ଅପ୍ ଟୁ 3 ମାସ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରୁଛନ୍ତି। ସେମାନେ ବେଲ୍ସ ପାଲସି ହେଇସାରିଲା ପରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଡିଗ୍ଲୁଟିଂରେ, ଢୋକିବାରେ ପ୍ରୋବ୍ଲେମ୍ ହୁଏ, କଥା କହିବାରେ ପ୍ରୋବ୍ଲେମ୍ ହୁଏ, ଆଖି ବନ୍ଦ କରିବାରେ ପ୍ରୋବ୍ଲେମ୍ ହୁଏ। ଯଦି ଫିଜିଓଥେରାପି ରେଗୁଲାର ନିଆଯିବ ଆଉ ଜଲ୍ଦି ନିଆଯିବ, ଷ୍ଟ୍ରୋକ୍ ହେବାର ଇମିଡ଼ିଏଟ୍ ଆକ୍ସନ୍ 24 ଘଣ୍ଟା ଭିତରେ ନିଆଯିବ, ତ ପେସେଣ୍ଟ ତାର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇପାରିବ, ଆଖି ବନ୍ଦ କରିପାରିବ, ସିଏ ଖାଇପାରିବ, ହସିପାରିବ, ସବୁକିଛି କରିପାରିବ। ତ
କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ ଚାଲେ ସେଠାରେ? ଯଦି ରିହାବିଲିଟେସନ କଥା କହିବା, କିଭଳି ଭାବରେ ଜଣେ ପେସେଣ୍ଟକୁ ଆଟେନସନ ଦିଆଯାଏ, ଯେଭଳି ଭାବରେ ଦୈନନ୍ଦିନ ବ୍ୟବହାର କାମଠୁ ଆରମ୍ଭ କରି ସବୁ ପ୍ରକାର କିଭଳି ଭାବରେ ତାଙ୍କୁ ଆଟେନସନ ଦିଅନ୍ତି ଆପଣ?
ଶୁଣନ୍ତୁ, ପ୍ରଥମରୁ ଆମର ଦେଖା, ପ୍ରଥମ ପେସେଣ୍ଟକୁ କ'ଣ କରାଯାଏ ନା, ଆମର ମସଲ ଟୋନ୍ଟା ଦେଖାଯାଏ କ'ଣ ଆଫେକ୍ଟେଡ୍ ହେଇଛି। ତାପରେ ଆକ୍ଟିଭିଟି ଗୁଡ଼ା କରାଯାଏ, ତାପରେ ଫଙ୍କସନାଲ ଆକ୍ଟିଭିଟି କରାଯାଏ। ମସଲ ଷ୍ଟ୍ରେନ୍ଥ ହେଲା, ସପୋଜ ଗୋଟେ ପେସେଣ୍ଟ ବେଡ୍ ରିଡେନ୍ ହେଇ ବେଡ୍ରେ ରହିଛି, ତାକୁ ପ୍ରଥମେ ବସାଯିବ। ଯେମିତି ଆମେ ଛୋଟ ଛୁଆଟାଏ ଧୀରେ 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 ଆଗ ବସୁଛି, ତାପରେ ଆଣ୍ଠଉଛି, ତାପରେ ଠିଆ ହେଉଛି, ତାପରେ ଚାଲୁଛି, ସେଇ ପାଟର୍ନ ବି ଫିଜିଓଥେରାପି କରାଯିବ। ପ୍ରଥମେ ପେସେଣ୍ଟକୁ ବସାଯିବ, ତାପରେ ସିଏ ଧୀରେ ଧୀରେ ଅଣ୍ଟା ସଳଖିବ, ତାପରେ ତାର ଗୋଡ଼କୁ ଷ୍ଟ୍ରଙ୍ଗ କରାଯିବ, ତାପରେ ଧୀରେ ଧୀରେ ସେ ଠିଆ ହେବ। ତାପରେ ତାର ଫଙ୍କସନାଲ ଆକ୍ଟିଭିଟି ବୋଲେ ସେ କେମିତି ଚାଲିବ, କେମିତି କହିବ, କେମିତି ବାଥରୁମ୍ ଯିବ, କେମିତି ଖାଇବ, ସେଇଟା ତାକୁ ଶିଖେଇବାର କାମ ହେଉଛି ଥେରାପିଷ୍ଟର। ଖାଲି ଫିଜିଓଥେରାପି ତା ଦେହରେ ନିଏନି, ତା ସହିତ ଅକୁପେସନାଲ ଥେରାପିଷ୍ଟ ଅଛନ୍ତି, ସ୍ପିଚ୍ ଥେରାପିଷ୍ଟ ଅଛି, ହାଇଡ୍ରୋଥେରାପିଷ୍ଟ ଅଛନ୍ତି। ସମସ୍ତଙ୍କର କମ୍ବିନେସନ ହିଁ ଗୋଟେ ପେସେଣ୍ଟଟା ସମ୍ପୂର୍ଣ୍ଣ ସୁସ୍ଥ ହୁଏ।
ଆଜ୍ଞା ସାର୍, ଆପଣ କହିଲେ 7 ଦିନଠୁ ଆରମ୍ଭ କରି 3 ମାସ ଭିତରେ ସେ କ୍ୟୁର ହେଇପାରନ୍ତି, ଯେଉଁମାନଙ୍କର ବେସିକାଲି ଆମେ ଯଦି କହିବା ପାଟି ବଙ୍କା ହେଇଥାଏ ଆଫ୍ଟର ଷ୍ଟ୍ରୋକ୍ ଯଦି କହିବା, 7 ଦିନରୁ 3 ମାସ, ଏହା କିଭଳି ଭାବରେ ଭ୍ୟାରି କରିଥାଏ? ସେଇ ଏକା କଥା ଡେନ୍ସିଟି ଉପରେ ଡିପେଣ୍ଡ କରିଥାଏ, ଷ୍ଟ୍ରୋକ୍ର ଡେନ୍ସିଟି, ନା ଆଉ ମଧ୍ୟ କିଛି?
ଆଜ୍ଞା, କେତେ ନର୍ଭ ତାର, କୋଉ କୋଉ ନର୍ଭ କେତେ ଆଫେକ୍ଟେଡ ହେଇଛି। ଖାଲି ଫେସିଆଲ ନର୍ଭ ଆଫେକ୍ଟେଡ ହେଇଛି ନା ଅଡିଟୋରି ନର୍ଭ ଆଫେକ୍ଟେଡ ହେଇଛି ନା ଆବଡୁସେନ୍ସ ଆଫେକ୍ଟେଡ ହେଇଛି, ସେ କେତେ ନର୍ଭ ତା ଦ୍ୱାରା ଡ୍ୟାମେଜ ହେଇଛି, କେତେ ନର୍ଭ ତା ଦ୍ୱାରା କ୍ଷତିଗ୍ରସ୍ତ ହେଇଛି, ସେଇଟା ଦେଖି ସାରିଲା ପରେ ପେସେଣ୍ଟ କେତେ ରିକଭରି କରିବ, ସେଇଟା ଥେରାପିଷ୍ଟ ସେଇ ହିସାବରେ କହିପାରିଥାଏ। ତ ଯଦି କେବଳ ଫେସିଆଲ ନର୍ଭ ଆଫେକ୍ଟେଡ ହେଇଥାଏ, ତ 7 ଦିନରୁ 15 ଦିନ, ଇଭିନ୍ 21 ଦିନ ଭିତରେ ସମ୍ପୂର୍ଣ୍ଣ ମୁହଁ ଠିକ୍ ହୋଇପାରେ, ସେ ଆଖି ବନ୍ଦ କରିପାରେ, ଖାଇପାରେ, ହସିପାରିବ।
ଓକେ, ସୋ ଯଦି ଫୁଲ୍ ବଡି ଯଦି ଆଫେକ୍ଟ ହେଉଛି, ସେ ହୋସ୍ରେ ଅଛନ୍ତି, କୋମାକୁ ମଧ୍ୟ ଯାଇନାହାନ୍ତି, କିନ୍ତୁ ତାଙ୍କ ଫୁଲ୍ ବଡି ତାଙ୍କର ପାରାଲାଇଜ୍, କିନ୍ତୁ ଆପଣଙ୍କୁ ସେତେବେଳେ ତାଙ୍କୁ କ'ଣ କିଭଳି ଭାବରେ ଆଟେନସନ୍ ଦେବାକୁ ପଡ଼େ ଯେ ଗୋଟେ ପେସେଣ୍ଟ ଉଠିକି ଚାଲିବ?
ଦେଖନ୍ତୁ ମ୍ୟାଡ଼ାମ, ଫୁଲ୍ ବଡି ଆଫେକ୍ଟେଡ ହେବାଟା ସେଇଟା ବହୁତ ରେୟାର କେସ୍ରେ ହୁଏ। ଦିଟା ହାତ, ଦିଟା ଗୋଡ଼ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବା ସେ ବହୁତ କମ୍ କେସ୍ରେ ଦେଖାଯାଏ। ଷ୍ଟ୍ରୋକ୍ କେସ୍ରେ ପ୍ରାୟ ହୁଏ ହେମିପ୍ଲେଜିଆ, ଗୋଟେ ସାଇଡ୍ରୁ ହୁଏ, ଗୋଟିଏ ସାଇଡ୍ରୁ ପାରାଲାଇଜ, ଆଇଦର ବାଁ ପଟ ହୁଏ ନହେଲେ ଡାହାଣ ପଟ, ବାଁ ପଟ।
ସାର୍, କେମିତି ଜାଣନ୍ତି? କ'ଣ ସେମିତି ପ୍ରୋସିଜିଅର ଅଛି ନା, କିଭଳି ଭାବରେ ଆପଣ ଜାଣନ୍ତି, ମେଡିକାଲି କ୍ଲିନିକାଲି କେମିତି ଜାଣନ୍ତି, କ'ଣ ସବୁ ପ୍ରୋସିଜିଅର ରହିଛି ଜାଣିବା ପାଇଁ ଯେ ତାଙ୍କର ୱାନ୍ ସାଇଡେଡ୍ ବଡି ଆଫେକ୍ଟ ହେଇଛି କିମ୍ବା ବୋଥ୍ ସାଇଡ୍ ବଡି ଆଫେକ୍ଟ ହେଇଛି କିମ୍ବା ହୋଲ୍ ବଡି ଆଫେକ୍ଟ ହେଇଛି, କିଭଳି କ'ଣ ପ୍ରୋସିଜିଅର ହେଇଛି?
ସିଟି କି ଏମଆରଆଇ ଦେଖିଲେ ବ୍ରେନ୍ର ଜଣା ପଡ଼ିଯାଏ। ଯଦି ବାଁ ପଟ ବ୍ରେନ୍ ଆଫେକ୍ଟେଡ ହୋଇଥିବ, ବାଁ ପଟେ ଷ୍ଟ୍ରୋକ୍ ହେଇଥିବ, ତାହେଲେ ଡାହାଣ ପଟ ଲିମ୍ବ, ଅପର ଲିମ୍ବ, ମାନେ ଡାହାଣ ହାତ ଏବଂ ଡାହାଣ ଗୋଡ଼ ଆଫେକ୍ଟେଡ ହେଇଥିବ। ନହେଲେ ଯଦି ଡାହାଣ ପଟେ ଯଦି ଷ୍ଟ୍ରୋକ୍ ହେଇଥିବ, ବାମ ପଟ ହାତ, ବାମ ପଟ ଗୋଡ଼ ଏବଂ ମୁହଁ ଦରକାର ପଡ଼ିଲେ ଆଫେକ୍ଟେଡ ହେଇଥାଏ। ତ ସିଟିରୁ ଜଣା ପଡ଼ିଯାଇଥାଏ। ତାପରେ ପେସେଣ୍ଟର ଆପିୟରାନ୍ସରୁ ବି ଆମେ ଜାଣିପାରୁଥାଉ କୋଉଟା ଆଫେକ୍ଟେଡ ହେଇଛି, ମସଲ ପାୱାର କେତେ ଅଛି, ହାତ ଉଠେଇ ପାରୁଛି ନା ନାହିଁ, କଥା କହିପାରୁଛି ନା ନାହିଁ। ସେଥିରୁ ଆମେ ଡାଇଗ୍ନୋସିସ୍ କରିଥାଉ ଯେ ଆର ଏଇ ଲିମ୍ବ ଆଫେକ୍ଟେଡ ହେଇଛି ବ୍ରେନ୍ ଯୋଗୁଁ।
ସେ ଜଣେ ଜଣେ କଥା କହିପାରନ୍ତିନି, ତାଙ୍କୁ ମଧ୍ୟ କ'ଣ ସ୍ପିଚ୍ ଥେରାପି ମାଧ୍ୟମରେ ସେମାନେ କଥା କହିପାରନ୍ତି?
ସ୍ପିଚ୍ ଥେରାପି ଦେଲେ କଥା କହିପାରିବେ ପେସେଣ୍ଟ, କିଛି ଅସୁବିଧା ନାହିଁ ତା ଦେହରେ। କିନ୍ତୁ ସ୍ପିଚ୍ ଥେରାପି ବି ବ୍ରେନ୍ ଷ୍ଟ୍ରୋକ୍ ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ।
ଜଣେ କଥା
ଆକ୍ଚୁଆଲି ଇଏ ଗୋଟେ ଟିମ୍ ୱାର୍କ।
ଆଜ୍ଞା ଆଜ୍ଞା
ତା ଦେହରେ ରହିବ ଫିଜିଓଥେରାପିଷ୍ଟ, ଗୋଟେ ଅକୁପେସନାଲ ଥେରାପିଷ୍ଟ, ଗୋଟେ ସ୍ପିଚ୍ ଥେରାପିଷ୍ଟ। ଏ ତିନି ଜଣ ମିଶିଲେ ହିଁ ଗୋଟେ ଖରାପ ପେସେଣ୍ଟକୁ ଭଲ କରିପାରିବେ।
ସେ ପେସେଣ୍ଟ ମାନଙ୍କର କୋଅପରେସନ ମଧ୍ୟ ଏ ସମୟରେ, ଯେତେବେଳେ ଜଣେ ରିହାବରେ ଜଣେ ପେସେଣ୍ଟ ରହିଥାନ୍ତେ, ଆଫ୍ଟର ଷ୍ଟ୍ରୋକ୍ ଯେତେବେଳେ ସେ ମେଡିକାଲ ଡିସଚାର୍ଜ ହେଉଛନ୍ତି, ରିହାବକୁ ଯାଉଛନ୍ତି, ଜଣେ ପେସେଣ୍ଟଙ୍କର ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ରୋଲ୍ ରହିଥାଏ ଯେ ସେ ଡକ୍ଟରଙ୍କୁ କିମ୍ବା ଫିଜିଓଥେରାପିଷ୍ଟକୁ ସେତିକି କୋଅପରେଟ୍ କରିବେ। ଏଭଳି କିଛି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି?
ହଁ, ଶୁଣନ୍ତୁ, ପେସେଣ୍ଟ ଆମ ପାଖରେ ରିହାବ ସେଣ୍ଟରରେ ରହି ରହି 3 ମାସ, 4 ମାସ ରହୁଛନ୍ତି, ଇଭିନ୍ ବି 6 ମାସ ପର୍ଯ୍ୟନ୍ତ ପେସେଣ୍ଟ ରହୁଛନ୍ତି। କିନ୍ତୁ ଠିକ୍ କିଏ ହବ? ଡାକ୍ତର ଠିକ୍ ହେବ ନା ପେସେଣ୍ଟ ଠିକ୍ ହେବ? ପେସେଣ୍ଟ ଠିକ୍ ହେବ। ତ ପେସେଣ୍ଟର ତାର ଧୈର୍ଯ୍ୟ, ତାର ଭଲ ହେବାର କାମ, ମାନେ ସେ ଭାବିବା will ପାୱାରଟା ହେଉଛି ମେନ୍ ଆ ଦେହରେ।
Will power ଯଦି କହିବା,
ଯଦି will power ଠିକ୍ ହେବ, ପେସେଣ୍ଟଟା ଜଲ୍ଦି ହେବ। ଆମେ କେବଳ କରେଇବୁ, କରିବ କିଏ ନା ପେସେଣ୍ଟ କରିବ। ତ ପେସେଣ୍ଟର ଯଦି will power ବହୁତ ଥିବ, ତ ସିଏ ଜଲ୍ଦି ରିକଭରି ହେବ। ସିଏ କୋଅପରେଟ୍ ହେବା ଦରକାର, ପେସେଣ୍ଟ ମାନେ ଥେରାପିଷ୍ଟକୁ କୋଅପରେଟ୍ କରିବା ଦରକାର, ଯାହା କୁହାଯିବ ତାକୁ ମାନିକି ଚଳିବା ଦରକାର, ତାହେଲେ ଯାଇ ପେସେଣ୍ଟଟା ଜଲ୍ଦି ଠିକ୍ ହେବ।
ଆଜ୍ଞା ସାର୍, ଯଦି ଆମେ ଗୋଟେ କଥା କହିବା ଯେ 5 ବର୍ଷ ତଳେ ଯେଭଳି ଭାବରେ ଫିଜିଓଥେରାପିଷ୍ଟ ମାନଙ୍କର କାମ ରହୁଥିଲା, ରୋଲ୍ ରହୁଥିଲା, ବର୍ତ୍ତମାନ ଯେତେବେଳେ ଏତେ ଆଡଭାନ୍ସ ଟେକ୍ନୋଲୋଜି ସବୁ ଆସିଗଲାଣି, ଆପଣମାନେ ମଧ୍ୟ ୟୁଟିଲାଇଜ କରୁଛନ୍ତି, ସେତେବେଳେ ନିହାତି ଭାବରେ ପେସେଣ୍ଟ ମାନଙ୍କର ରିକଭରି ରେଟ୍ ମଧ୍ୟ ଫାଷ୍ଟର ରହୁଥିବ।
ଦେଖନ୍ତୁ, ପ୍ରଥମେ ଆମେ 15 ବର୍ଷ ତଳକୁ ଚାଲିଯିବା, ଫିଜିଓଥେରାପିର ଭୂମିକା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ନଗଣ୍ୟ ଥିଲା। ବର୍ତ୍ତମାନ କିନ୍ତୁ ଯାହା ପାଖକୁ ଯାଉ, ଆଇଦର ମେଡ଼ିସିନ ଡିପାର୍ଟମେଣ୍ଟକୁ ଯାଉ, ଅର୍ଥୋପେଡ଼ିକ ଯାଉ କି ନ୍ୟୁରୋ ଡକ୍ଟର ପାଖକୁ ଯାଉ, ପ୍ରଥମେ ଆଗ ଫିଜିଓଥେରାପିଷ୍ଟ ପାଖକୁ ପଠେଇ ଦେଉଛନ୍ତି, ଯାଆନ୍ତୁ ପେସେଣ୍ଟ ସେଠି 15 ଦିନ ଟ୍ରିଟମେଣ୍ଟ ହୁଅନ୍ତୁ, ତାପରେ ଦେଖିବା। ତ ମୋର କହିବାର କଥା ଏତିକି ଯେ ଫିଜିଓଥେରାପିର ଭୂମିକା ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେତିକି ଉପରକୁ ପଳେଇଲାଣି। ତ ଗୋଟେ ଫିଜିଓଥେରାପିଷ୍ଟ ଚାହିଁଲେ ଅର୍ଥୋପେଡ଼ିକ ଦେଖିପାରିବ, ଗୋଟେ ନ୍ୟୁରୋ ଦେଖିପାରିବ, ଗୋଟେ ପେଡ଼ିଆଟ୍ରିକ ଦେଖିପାରିବ। ତ ଫିଜିଓଥେରାପିଷ୍ଟ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଉଛି ବୋଲି ମୁଁ ଭାବେ।
ଆଜ୍ଞା, ତେବେ ଫିଜିଓଥେରାପିଷ୍ଟ ମାନଙ୍କୁ ଯଦି ଦେଖିବା, ଯେତେବେଳେ ସେମାନେ ଟ୍ରିଟମେଣ୍ଟ କରନ୍ତି, ଯେତେବେଳେ ଥେରାପି କରନ୍ତି, କ'ଣ କ'ଣ ମେଜର ଆସ୍ପେକ୍ଟସ୍ ରହିଥାଏ, କେଉଁ କେଉଁ ଦିଗ ପ୍ରତି ସେମାନଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼େ ସାର୍?
ଶୁଣନ୍ତୁ, ପ୍ରଥମେ ରୋଗୀର ବୟସ, ରୋଗୀର କ'ଣ ହେଇଛି, ପାଷ୍ଟ ମେଡ଼ିକାଲ ହିଷ୍ଟ୍ରି, ରୋଗୀ କି କେତେ ଆଫେକ୍ଟେଡ ହେଇଛି, ତାକୁ ଦେଖିକି କି ଫିଜିଓଥେରାପି ତାର ଗୋଲ କରିଥାଏ। ସପୋଜ ଗୋଟେ ପେସେଣ୍ଟକୁ 80 ବର୍ଷ ହେଇଛି, ତାକୁ ଆମେ ଯଦି ଷ୍ଟ୍ରେଚିଂ ସେଇ ହିସାବରେ ଦେବା, ତା ବୋନ୍ ଡେନ୍ସିଟି ଯଦି ସେତିକି ନଥିବ, ବୋନ୍ ଭାଙ୍ଗିଯିବ। ସେଇ ହିସାବରେ ଯଦି 32 ଇୟର୍ସର ଗୋଟେ ୟଙ୍ଗ ମ୍ୟାନକୁ ଆମେ ଷ୍ଟ୍ରେଚିଂ କରିବା, ତା କାପାସିଟି ଯାହା ହବ, 82ର ସେଇଆ ହବନି। ତ ସେଇ ହିସାବରେ ତାର ପାଟର୍ନ ବି ଚେଞ୍ଜ ହବ। ଫିଜିଓଥେରାପି ଆମେ ଆମ ଗୋଲ ବି ସେଇ ହିସାବରେ ଚେଞ୍ଜ ହୁଏ। ଆକୁ ଏମିତି ଏକ୍ସରସାଇଜ କଲେ ଏ ପେସେଣ୍ଟଟା ଏତିକିରେ ଭଲ ହେଇଯିବ। ତ ଏଜ୍ ଫ୍ୟାକ୍ଟର ଥାଏ, ପେସେଣ୍ଟର ସହିବା ଶକ୍ତି ବି ତା ଭିତରେ, ଆଉ ପେସେଣ୍ଟର କୋଅପରେସନ ବି ନିର୍ଭର କରେ।
ଓକେ ସାର୍, ଛୋଟ ପିଲାଙ୍କ କଥା ଯଦି କହିବା, ଛୋଟ ପିଲା ଯଦି ରିହାବକୁ ଯାଉଛନ୍ତି, ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିଥାଏ ଜଣେ ଫିଜିଓଥେରାପିଷ୍ଟ ପାଇଁ? ସେମାନଙ୍କୁ ଯାହା ବି ତାଙ୍କର ଥେରାପି ରହିଥାଏ, ସେମାନଙ୍କୁ ଥେରାପି ଦେବାରେ କେତେ ଚ୍ୟାଲେଞ୍ଜିଂ ରହିଥାଏ?
ଦେଖନ୍ତୁ, ଆପଣ ଗୋଟେ ଆଡଲ୍ଟକୁ ଦେଖିବା ଆଉ ଗୋଟେ ପେଡ଼ିଆଟ୍ରିକକୁ ଦେଖିବା ଭିତରେ ବହୁତ ଭିନ୍ନ ଥାଏ। କାରଣ ଗୋଟେ ଆଡଲ୍ଟ ଆମକୁ ସମ୍ପୂର୍ଣ୍ଣ କୋଅପରେଟ୍ କରିପାରେ, କିନ୍ତୁ ଗୋଟେ ପେଡ଼ିଆଟ୍ରିକର ପେଡ଼ିଆଟ୍ରିକ ମନ ନେଇକି ଆମକୁ କରିବାକୁ ପଡ଼େ। ପିଲା ସହିତ ପିଲା ହେଲେ ହିଁ ପିଲାକୁ ଟ୍ରିଟମେଣ୍ଟ କରିପାରିବ। ଆମେ ଯଦି ଚିକିତ୍ସକ ହିସାବରେ ଟ୍ରିଟମେଣ୍ଟ କରିବା, ସେ ପିଲା ଭଲ ହବନି। ତ ଆମକୁ ପିଲାର ମନ ନେଇକି ପିଲାକୁ ଦେଖିବାକୁ ପଡ଼ିଥାଏ।
ହୁଁ ହୁଁ
ତ ରିହାବ ସେଣ୍ଟରରେ ପେଡ଼ିଆଟ୍ରିକ ବି ଦେଖାଯାଉଛି। ପେଡ଼ିଆଟ୍ରିକ କେସ୍ ଅବଶ୍ୟ ଷ୍ଟ୍ରୋକ୍ କେସ୍ ବହୁତ କମ୍ ଆସେ ପେଡ଼ିଆଟ୍ରିକ କେସ୍ରେ, କିନ୍ତୁ ଆସେ।
ହୁଁ ହୁଁ ଆଜ୍ଞା, କିନ୍ତୁ କେତେ ଚ୍ୟାଲେଞ୍ଜିଂ ରହେ ସାର୍? ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆପଣ ରିହାବରେ ରଖିବାକୁ ପରମିସନ ଦିଅନ୍ତି?
ନା, ପେଡ଼ିଆଟ୍ରିକ କେସ୍ରେ ତ ପ୍ୟାରେଣ୍ଟସ୍ ରହିବା ଦରକାର। ନ ରହିଲେ ପିଲାଟା କ'ଣ କରୁଛି? ତାପରେ ଫିଜିଓଥେରାପି, ହଁ, ରିହାବ ସେଣ୍ଟର ତ 24 ଘଣ୍ଟା ଟ୍ରିଟମେଣ୍ଟ ଦିଆଯାଉନି। ତାର ସେସନ ଅନୁଯାୟୀ ଟ୍ରିଟମେଣ୍ଟ ଦିଆସରିଲା ପରେ ତାକୁ କଣ୍ଟିନ୍ୟୁ କିଏ କରିବ? ତାର ସମ୍ପର୍କୀୟ। ତ ତେଣୁକରି ପିଲା ସମ୍ପର୍କୀୟ ଏବଂ ପ୍ୟାରେଣ୍ଟସ୍ ରହିବା ଦରକାର ରିହାବ ସେଣ୍ଟରରେ।
ହୁଁ ହୁଁ
କଲେ ହିଁ ପେସେଣ୍ଟର ରିକଭରି ଆଉ କେତେ ଜଲ୍ଦି ସିଏ ସେତିକି ଜଲ୍ଦି ସେ ରିକଭରି କରିବ।
ଓକେ, ଯଦି ସାର୍ ଆମେ କଥା ହେବା ଆକ୍ୟୁଟ୍ ଷ୍ଟେଜ୍ରେ ଯଦି ଜଣେ ପେସେଣ୍ଟ ଆଇସିୟୁରେ ଅଛନ୍ତି, ସେଠି ମଧ୍ୟ ଫିଜିଓଥେରାପିଷ୍ଟ ତାଙ୍କ ରୋଲ୍ କରିପାରିବେ?
ଫିଜିଓଥେରାପି ମୁଁ ପ୍ରଥମରୁ କହିଛି, ଆକ୍ୟୁଟ୍ କେସ୍ ମାନେ ଫିଜିଓ ମାନେ ଷ୍ଟ୍ରୋକ୍ ହେବାର 24 ଘଣ୍ଟା ଭିତରେ। 24 ଘଣ୍ଟା ଭିତରେ ପେସେଣ୍ଟ ଷ୍ଟେବୁଲ ହେଇଗଲା, ତାର ଅଲ୍ ଭାଇଟାଲ୍ସ ଗୁଡ଼ାକ ଆସିଗଲା କଣ୍ଟ୍ରୋଲକୁ, ତାପରେ ଇମିଡିଏଟ୍ ଫିଜିଓଥେରାପି କରିବା ଦରକାର।
ହୁଁ ହୁଁ
ଇମିଡିଏଟ୍ ଫିଜିଓଥେରାପି କରିବା ଦ୍ୱାରା ତାର ଯୋଉ ମସଲର ପାୱାର କମିଯିବ, ସେଇଟା ଆଉ ହେଇନଥାଏ, ଯାହାଫଳରେ କି ପେସେଣ୍ଟ ବେଶୀ ଖରାପ ହୁଏନି ଆଉ ଜଲ୍ଦି ରିକଭରି ପୋଜିସନକୁ ଆସିଯାଇଥାଏ।
ଓକେ, ଯଦି ସେଇ ସମୟରେ ଆପଣ କହୁଛନ୍ତି ଆଇସିୟୁରେ ଥିବା ବେଳେ ମଧ୍ୟ ଆପଣ ଆପଣଙ୍କ ରୋଲ୍ କରିଥାନ୍ତି?
ନାଇଁ, ଆଇସିୟୁରେ ଫିଜିଓଥେରାପିଷ୍ଟ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଲି ଯେ ଫିଜିଓଥେରାପି କରାଯାଏ ସେଇଟା ନୁହେଁ, ଚେଷ୍ଟ ଥେରାପି କରାଯାଏ, ଯଦି ଡ୍ରେନେଜ ସିଷ୍ଟମ ଥାଏ ତାକୁ ଡ୍ରେନେଜ କରାଯାଏ, ଏକ୍ସଟ୍ରା ଯଦି ସିକ୍ରେସନ ହେଉଥାଏ ସେ ସକ୍ସନ କରାଯାଏ। ତ ଆଇସିୟୁରେ ଫିଜିଓଥେରାପିଷ୍ଟର ଭୂମିକା ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଆଉ ଯେତେବେଳେ ଫିଜିଓଥେରାପିଷ୍ଟ ମାନଙ୍କର ରୋଲ୍ ଥାଏ ରିହାବରେ, ଯେତେବେଳେ ସେମାନଙ୍କ ରୋଲ୍ ଥାଏ ଆଫ୍ଟର ଡିସଚାର୍ଜ, ଯେତେବେଳେ ଆପଣ ମାନେ ରିହାବରୁ ତାଙ୍କୁ ପେସେଣ୍ଟକୁ ଡିସଚାର୍ଜ କରିଥାନ୍ତି, ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଆସିଥାଏ ଫ୍ୟାମିଲି ମାନଙ୍କର। ଫ୍ୟାମିଲି ସେତେବେଳେ ଫ୍ୟାମିଲି ମେମ୍ବରକୁ ସେତେବେଳେ କ'ଣ ଆପଣ ଆଡ଼ଭାଇସ୍ କରନ୍ତି, କିଭଳି ଭାବରେ ଗାଇଡ୍ କରନ୍ତି ସେତେବେଳେ?
ଦେଖନ୍ତୁ, ଫ୍ୟାମିଲି ଚିକିତ୍ସକ ଠାରୁ ମୋ ମତରେ ଫ୍ୟାମିଲିର ଭୂମିକା ଗୋଟେ ରୋଗୀକୁ ଭଲ କରିବା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଚିକିତ୍ସକ ଚିକିତ୍ସା କରିକି ଚାଲିଯିବ, କିନ୍ତୁ ତା ପାଖରେ 365 ଦିନ 24 ଘଣ୍ଟା କିଏ ରହିବ? ସମ୍ପର୍କୀୟ ମାନେ ରହିବେ। ତ ସମ୍ପର୍କୀୟ ମାନେ ତାକୁ ଧୈର୍ଯ୍ୟ ଦେବେ, ତାକୁ କୋଅପରେଟ୍ କରେଇବେ, ତାପରେ ଯାଇକି ପେସେଣ୍ଟ ଜଲ୍ଦି ଭଲ ହବ। ତ କେତେ ମୁଁ ଦେଖିଛି, କେତେ ପେସେଣ୍ଟ କ'ଣ ହୁଅନ୍ତି ନା ଇରିଟେଟ୍ ହେଇଯାଆନ୍ତି। ତ ଇରିଟେଟ୍, ଜଣେ ହାଇପର ଲୋକ ଥିବ, ସେ ସବୁବେଳେ ଚଲା ବୁଲା କରୁଥିବ, ବେଡ୍ ରିଡେନ୍ ହେଇଗଲା, ତ ତାକୁ ଇରିଟେଟ୍ ହେଇଯିବ। ସେଇ ଟାଇମରେ ତାର ସମ୍ପର୍କୀୟମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଯଦି ଟାକେଲ କରିବେ ପେସେଣ୍ଟକୁ, ପେସେଣ୍ଟ କୋଅପରେଟ୍ କରିବ ଆଉ ଜଲ୍ଦି ରିକଭରି ହେବ।
ଆଜ୍ଞା ସାର୍, ଯେଭଳି ଆପଣ କହୁଥିଲେ ରୋବୋଟିକ୍ ଏବେ ଆସିଲାଣି ଟେକ୍ନୋଲୋଜି, ଆମେ କଣ ସବୁ ପେସେଣ୍ଟଙ୍କ କ୍ଷେତ୍ରରେ ରୋବୋଟିକ୍ ଟେକ୍ନୋଲୋଜିର ଆପ୍ଲାଏ କରିପାରିବା ନା କିଛି କିଛି ପେସେଣ୍ଟକୁ ଦେଖିବା ପରେ ଆପଣ ରୋବୋଟିକ୍ Equipment apply କରନ୍ତି?
ଭଲ question। ଦେଖନ୍ତୁ ମ୍ୟାଡ଼ାମ, ରୋବୋଟିକ୍ ଚିକିତ୍ସାଟା ହେଉଛି ବ୍ୟୟବହୁଳ ଚିକିତ୍ସା। ତାକୁ ସମସ୍ତେ ବିୟରିଂ କରିବା ବର୍ତ୍ତମାନ ସମ୍ଭବ ନୁହେଁ। କିନ୍ତୁ ତାକୁ କରିବା ଦ୍ୱାରା ପେସେଣ୍ଟ ଜଲ୍ଦି ରିକଭରି ହେବ। ଯେଉଁ ପେସେଣ୍ଟଟା 3 ମାସରେ ଭଲ ହେବା କଥା, ସେଇଟା ଦରକାର ପଡ଼ିଲେ ମାସକ ଭିତରେ ଭଲ ହେଇଯିବ। ଯେଉଁ ପେସେଣ୍ଟ 6 ମାସରେ ଭଲ ହେବା କଥା, ହୁଏତ ସେ 3 ମାସରେ ଭଲ ହେଇଯିବ। ତ ଏକ୍ସଟ୍ରା ଫୋର୍ସ ଦିଆଯାଏ ରୋବୋଟିକ୍ରେ, ଯୋଉଟା ପାଇଁ କି ହିଁ ପେସେଣ୍ଟ ଜଲ୍ଦି ରିକଭରି ହୁଏ।
ସାର୍, ଆମେ ଯେଭଳି ଜାଣିଲେ ଆଫ୍ଟର ଷ୍ଟ୍ରୋକ୍ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆରାଇଜ ହେଇଥାଏ, ବିଭିନ୍ନ ପ୍ରକାର ପେସେଣ୍ଟ ଆପଣଙ୍କ ରିହାବରେ ଆଡମିଟ୍ ହେଇଥାନ୍ତି। ରୋବୋଟିକ୍ ଥେରାପି କେଉଁ କେଉଁ ପେସେଣ୍ଟ ମାନଙ୍କୁ ଦିଆଯାଏ?
ରୋବୋଟିକ୍ ସ୍ପେସିଆଲି ପାରାଲାଇଜ୍ ପେସେଣ୍ଟ ମାନଙ୍କୁ ହିଁ ଦିଆଯାଏ, ଯେଉଁମାନେ ବେଡ୍ କ୍ୱାଡ୍ରିପ୍ଲେଜିଆ ଥାଆନ୍ତି। ହେମିପ୍ଲେଜିଆ ବା ଗୋଟାଏ ସାଇଡ୍ ଯଦି ପାରାଲାଇସିସ୍ ହେଇଥିବ, ସେ ଅନ୍ୟ ଗୋଟେ ପଟେ ତାକୁ ଆସିଷ୍ଟ କରି ଚଲେଇ ହେବ। କିନ୍ତୁ ଯଦି କ୍ୱାଡ୍ରିପ୍ଲେଜିଆ ମାନେ ଦୁଇ ହାତ ଦୁଇ ଗୋଡ଼ ପୁରା ଅଚଳ ହୋଇଯାଇଥିବ, ସେଇ ଟାଇମରେ ରୋବୋଟିକ୍ଟା ବେଶୀ ଭାଇଟାଲ୍ସ ରୋଲ୍ କରେ। ସେଇ ଟାଇମରେ ସେଇ ରୋବୋଟିକ୍ର କାମ ହେଉଛି ପେସେଣ୍ଟକୁ ଦୁଇ ଅଙ୍ଗକୁ ଚଳାଇବାରେ ରୋବୋଟିକ୍ର ଭୂମିକାଟା ହେଉଛି ଅଧିକ।
ଆଚ୍ଛା ସାର୍, ସେ ସମୟରେ ଖାଇବା ପିଇବା ସବୁ କେମିତି ଜଣେ ପେସେଣ୍ଟ କରୁଥାଏ?
ଦେଖନ୍ତୁ, ତେଲ ମସଲା ଯଦି ଆମେ ଅଧିକ ଖାଇବା, ଆମେ ବି ଦେହ ଖରାପ ହେବ। ତ ପେସେଣ୍ଟ ବି ସେଇଆ। ପେସେଣ୍ଟକୁ ଆଜ୍ ପର୍ ଡାଏଟିସିଆନ୍ ସୁଷମ ଖାଦ୍ୟ ଖାଇବା ଦରକାର। ଖାଇବାରେ କୌଣସି ରିଷ୍ଟ୍ରିକ୍ସନ୍ ନଥାଏ। ଯେଉଁ ଖାଦ୍ୟ ଖାଇଲେ ସାଧାରଣତଃ ମଣିଷର ସ୍ୱାସ୍ଥ୍ୟ ଖରାପ ହୁଏ, ତାକୁ ମଧ୍ୟ ପେସେଣ୍ଟକୁ ଦିଆଯିବନି। ତ ଆମେ ଯାହା ଖାଉଛେ, ପେସେଣ୍ଟ ସେଇଆ ଖାଇପାରିବ, କିନ୍ତୁ ସେଇଟାକୁ ସନ୍ତୁଳିତ ହେବା ଦରକାର।
ଆଜ୍ଞା ସାର୍, ଯେତେବେଳେ ରୋବୋଟିକ୍ ମାଧ୍ୟମରେ ଆପଣ କେବଳ ଚଲାବୁଲା କରାନ୍ତି ନା ପେସେଣ୍ଟ ମଧ୍ୟ ନିଜ ହାତରେ ମଧ୍ୟ ଖାଇବା ସେତିକି ସକ୍ସେସ୍ ହେଇପାରେ ଯେ ନିଜ ହାତରେ ନିଜେ ଖାଇବ, ନା ଖାଇବା ପିଇବା ପାଇଁ ମଧ୍ୟ ରୋବୋଟିକ୍ ଟେକ୍ନୋଲୋଜିର ୟୁଜ୍ କରନ୍ତି?
ମ୍ୟାଡ଼ାମ, ସାଧାରଣତଃ ଷ୍ଟ୍ରୋକ୍ ପରେ ଯଦି ସପୋଜ ଗୋଟେ ପେସେଣ୍ଟର ଡାହାଣ ପଟ ଅଚଳ ହୋଇଯାଇଛି ବା ପାରାଲାଇଜ ହେଇଯାଇଛି, ତ ସିଏ ଖାଇପାରିବନି। ଥେରାପିଷ୍ଟର କାମ ବା ରୋବୋଟିକ୍ ଥେରାପିର କାମ ହେଉଛି ତାକୁ ଶିଖେଇବ। ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ମଣିଷ ସବୁ ଭୁଲିଯାଏ। ଭୁଲିଯାଏ। ଥେରାପିଷ୍ଟର କାମ ହେଉଛି ତାକୁ ଲର୍ଣ୍ଣିଂ କରେଇବ, ଶିଖେଇବ ସବୁ, କେମିତି ଖାଇବ, କେମିତି ବସିବ, କେମିତି ଚଲେଇବ, କେମିତି ଠିଆ ହେବ। ତାର କାମ ହେଉଛି ଥେରାପିଷ୍ଟର। ତ ଫିଜିଓଥେରାପିର କାମ ଯେତେବେଳେ ତାକୁ ଶିଖେଇବ, ସେ ଧୀରେ ଧୀରେ ଶିଖିବ। ଆମେ ଛୁଆଟାକୁ ଯେମିତି କହୁଛୁ, ଏମିତି ବସ, ଏମିତି ଖା, ତାକୁ ପ୍ରଥମେ
ସେ ଯେମିତି କହିଲେ ଯେ ଆଫ୍ଟର ଷ୍ଟ୍ରୋକ୍ ଅନେକ ଲୋକଙ୍କର ନା ସବୁ ଲୋକଙ୍କର ଯଦି କହିବା ମେମୋରି ଫେଲ୍ କରିଯାଏ।
ମୋଷ୍ଟ ପ୍ରୋବାବଲି ସେଇ 80-85% ବ୍ରେନ୍ ଆଫେକ୍ଟେଡ ହୁଏ, ଭୁଲି ଯାଆନ୍ତି।
ଆଚ୍ଛା, ଯେତେବେଳେ ଆପଣ ରିହାବିଲିଟେସନ ସେମାନଙ୍କୁ ଶିଖାନ୍ତି, ଲର୍ଣ୍ଣିଂ ମାନେ କରନ୍ତି ନା ତାଙ୍କର ପୁରୁଣା ମେମୋରି ପୁଣି ଥରେ ବ୍ୟାକ୍ କରେ?
ନା, ସିଏ ଆକର୍ଡିଂ ଟୁ ସିଏ ଯେତେ କ୍ୟୁର ହେଇଯିବ, ବ୍ରେନ୍ର ଡେଭଲପ ହେଇଯିବ, ସେଲ୍ ଗୁଡ଼ାକ ଯୋଉ ଡ୍ୟାମେଜ ସେଲ୍ ଗୁଡ଼ା ରିପେୟାର ହେଇଯିବ। ସେଇଟା ତ ଗୋଟେ ଅଟୋ ହିଲିଂ ପ୍ରୋସେସରେ ଚାଲେ। ସେ ଯେତେ ହିଲିଂ ହେଇଯାଉଥିବ, ସେଇ ହିସାବରେ ତାର ମେମୋରି ରିକଭରି ହେଇ ହେଇଯାଉଥିବ। ଫିଜିଓଥେରାପିଷ୍ଟର କାମ ହେଉଛି ତାର ଯୋଉ ମସଲ ଆଉ ନ୍ୟୁରୋ ଡ୍ୟାମେଜ ହେଇଯାଇଥାଏ, ମସଲ ଗୁଡ଼ାକୁ, ମାଂସପେଶୀ ଗୁଡ଼ାକୁ ତାକୁ ମେଣ୍ଟେନ୍ କରି ରଖିବ। ସେ ମସଲ ଟୋନ୍ ଦୁର୍ବଳ ହେବନି ହେଇଥିବ, ଏପଟୁ ରିକଭରି ହେଲା ବେଳକୁ ପେସେଣ୍ଟ ଜଲ୍ଦି ଚାଲିବ।
ଆଜ୍ଞା ସାର୍, ଇଲେକ୍ଟ୍ରିକାଲ ଷ୍ଟିମୁଲେସନ ଥେରାପି ମଧ୍ୟ ଦିଆଯାଏ।
ଆଜ୍ଞା।
ଏ ଥେରାପି ଯଦି ବିଷୟରେ ଯଦି ଆମେ ଆନାଲାଇଜ କରିବା, ଏ ଥେରାପି କେତେବେଳେ କାହାକୁ କୋଉ ସିଚୁଏସନ ଦିଆଯାଏ?
ଶୁଣନ୍ତୁ, electrical stimulation both pain ମ୍ୟାନେଜମେଣ୍ଟରେ ବ୍ୟବହାର କରାଯାଇପାରେ, ୱିକନେସ୍ରେ ବି ବ୍ୟବହାର କରାଯାଇପାରେ। ବେସିକାଲି ଯେତେବେଳେ ଷ୍ଟ୍ରୋକ୍ ପରବର୍ତ୍ତୀ ମସ୍କୁଲାର ୱିକନେସ୍ ହେଇଯାଉଛି, ସେଠି MST ଆମେ ପ୍ରିଫର କରିଥାଉ ଦେବା ପାଇଁ। MST ଦେଲେ କ'ଣ ହୁଏ? ସେ ଜାଗାର ସର୍କୁଲେସନଟା ରାପିଡଲି ହେଇଯାଏ, ହାଇ ହେଇଯାଏ, ମସଲକୁ କଣ୍ଟ୍ରାକ୍ସନ୍ କରେ। କଣ୍ଟ୍ରାକ୍ସନ୍ କଲା ପରେ ତା ମଲିକୁଲ ଗୁଡ଼ା କ'ଣ ହୁଏ? ମଲିକୁଲ ଗୁଡ଼ାକ ସର୍କୁଲାର ମୋସନରେ ଚାଲନ୍ତେ, ଯାହାଫଳରେ କି ସେ ଜାଗାରେ ସର୍କୁଲେସନ ଅଧିକ ହୁଏ, ଅକ୍ସିଜେନେଟେଡ ହୁଏ, ମସଲ ଧୀରେ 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 ତା ପାୱାରଟା ରିଗେନ୍ କରେ। ପେସେଣ୍ଟ ରିକଭରି ହୋଇଯାଏ।
ତ ଏମ୍ଏସ୍ଟିର ବି ଭୂମିକା ଅଛି, ଇଲେକ୍ଟ୍ରୋଥେରାପିର ଭୂମିକା ବି ବେଶୀ ଗୁରୁତ୍ୱପୂର୍ଣ୍ଣ ବ୍ରେନ୍ ଷ୍ଟ୍ରୋକ୍ ପାଇଁ।
ହୁଁ ହୁଁ ଯେତେବେଳେ ଆପଣ ଥେରାପି ଦିଅନ୍ତି, ଯେତେବେଳେ ଜଣେ ପେସେଣ୍ଟ ଲର୍ନ କରେ, ଧୀରେ ଧୀରେ ଶିଖିବା ପରେ ତାଙ୍କ ପାଇଁ ପ୍ରୋବାବଲ୍ ଟାଇମ୍ ଯଦି କହିବା, ସଫିସିଏଣ୍ଟ ଟାଇମ୍ କେତେ ଦିନ ଭିତରେ ଆପଣ ତାଙ୍କୁ ଡିସଚାର୍ଜ କରନ୍ତି?
ଶୁଣନ୍ତୁ, ଆମେ ଦେଖିଛୁ ପେସେଣ୍ଟ ଷ୍ଟ୍ରୋକ୍ ହେଇଥିବ, ୱିଦିନ୍ 10ରୁ 30 ଡେଜ୍ ବି ତା ପେସେଣ୍ଟ ଠିଆ ହେଇଛନ୍ତି।
10ରୁ 30 ଡେଜ୍ ଭିତରେ?
ହଁ, ଠିଆ ହେଇଛନ୍ତି। ତ ମୁଁ ପ୍ରଥମରୁ କହିଛି କେତେ ଆଫେକ୍ଟେଡ୍ ହେଇଛି ବ୍ରେନ୍, ଷ୍ଟ୍ରୋକ୍ କେତେ ଆଫେକ୍ଟେଡ୍ କରିଛି ବଡ଼ିକି, ସେଇ ଅନୁସାରେ ରିକଭରି କରାଯାଏ। ମେ ବି ସେଇଟା 30 ଡେଜ୍, 13 ଡେଜ୍ ହେଇପାରେ, 30 ଡେ ହେଇପାରେ, 3 ମନ୍ଥ ବି ହେଇପାରେ। ତ ଆଫେକ୍ଟ ବ୍ରେନ୍ ଉପରେ ଷ୍ଟ୍ରୋକ୍ କେତେ ଆଫେକ୍ଟେଡ୍ କରିଛି, ତା ଉପରେ କ୍ୟୁରିଂ କାପାସିଟିଟା ନିର୍ଭର କରେ।
ହୁଁ ହୁଁ ତ ଜଣେ ରିହାବ ଷ୍ଟେସନରୁ ବାହାରିବା ପରେ ରେଗୁଲାର ଲାଇଫ, ନର୍ମାଲ ଲାଇଫ ସେ ବଞ୍ଚିପାରିବେ?
ହଁ, କାହିଁ ବଞ୍ଚିପାରିବନି? ଷ୍ଟ୍ରୋକ୍ ପରେ ମସଲ ୱିକକୁ ସିଏ ତାର ବ୍ୟକ୍ତିଗତ ଜୀବନଟା ପ୍ରଭାବିତ ହୋଇଥାଏ। ତ ମସଲ ଯେତେବେଳେ ରିଗେନ୍ ହେଇଗଲା, ସେ ଚାଲିଲା, ବୁଲିଲା, ଖାଇଲା, କଥା କହିଲା, ସବୁ କଲା, ସେ ତାର ନର୍ମାଲ ଲାଇଫ ଜିଇଲା, କିଛି ଅସୁବିଧା ନାହିଁ। ଷ୍ଟ୍ରୋକ୍ ପରେ ବି ବହୁତ ଲୋକ ଅଛନ୍ତି, ବେପାର ବାଣିଜ୍ୟ କରିକି ପରିବାରକୁ ଆରାମରେ ପ୍ରତିପୋଷଣ କରୁଛନ୍ତି। ନର୍ମାଲ ଆକ୍ଟିଭିଟି ଜାଣିପାରିବେନି ଆପଣ ଷ୍ଟ୍ରୋକ୍ ପେସେଣ୍ଟକୁ।
ସାର୍, ଘରକୁ ଯିବା ପରେ ମଧ୍ୟ ଏଭଳି କିଛି ଏକ୍ସରସାଇଜ ରହିଛି ଯାହା ସେମାନେ ଡେଲି ଲାଇଫରେ ତାଙ୍କୁ କରିବାକୁ ଆପଣ ପରାମର୍ଶ ଦିଅନ୍ତି?
ଆମେ ଦିଆଯାଏ। ଯେତେବେଳେ ଷ୍ଟ୍ରୋକ୍ ରିହାବ ସେଣ୍ଟର ତ ସବୁବେଳେ ରହିବନି, ପେସେଣ୍ଟ ଘରକୁ ଯିବ। ଘରକୁ ଗଲା ପରେ କ'ଣ କ'ଣ ଏକ୍ସରସାଇଜ ସିଏ ଘରେ କରିବ, ତାକୁ ଥେରାପିଷ୍ଟର ସେଇଟା ହେଉଛି କର୍ତ୍ତବ୍ୟ, ତାକୁ ଶିଖେଇବ। ଏଇ ଥେରାପିଷ୍ଟ ଶିଖେଇବ ଯେ ଏଇ ଫିଜିଓଥେରାପି ବା ଏକ୍ସରସାଇଜ ସେ କରିବ, ଏମିତି ବସିବ। ଖାଲି ରୋଗୀକି କୁହାଯାଏ ନାହିଁ, ସମ୍ପର୍କୀୟମାନଙ୍କୁ ବି ଡାଇରେକ୍ସନ ଦିଆଯାଇଥାଏ।
ଆଜ୍ଞା ସାର୍, ଗୋଟେ କଲ୍ ଅଛି, ଆମେ କଲ୍ ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ଯଦି ଶୁଣିପାରୁଛନ୍ତି ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଲାଗୁଛି ବୋଧେ ସାର୍ କଲ୍ଟି କଟିଯାଇଛି। କଲର ଆଟାଚ ତ ହେଉଛନ୍ତି, କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଥାଇପାରେ ବୋଧେ, କଲ୍ଟି କଟିଯାଉଛି। ଆମେ ଆଲୋଚନାକୁ ପୁଣି ଥରେ ଫେରିବା। ଯଦି ସାର୍ ଷ୍ଟ୍ରୋକ୍ ହେଉଛି ଜଣେ ପେସେଣ୍ଟକୁ ଆଉ ସେ ଭଲ ହେଉଛନ୍ତି, ପୁଣି ଥରେ ଘରକୁ ଯାଉଛନ୍ତି, ତାଙ୍କୁ କ'ଣ ଚାନ୍ସେସ୍ ରହିଥାଏ ପୁଣି ଥରେ ଷ୍ଟ୍ରୋକ୍ ହେବାର?
ଚାନ୍ସେସଟା ଏଇଟା ନିରାଟ ସତ୍ୟ କଥା। ଥରେ ଷ୍ଟ୍ରୋକ୍ ହେଲେ ସେ ଶିରା ପ୍ରଶିରା ୱିକ୍ ହୁଏ ନ୍ୟାଚୁରାଲ, ତ ଆଉ ଥରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବି ଅଧିକ ଥାଏ। ତ ଯେତେବେଳେ ପେସେଣ୍ଟକୁ ଥରେ ଗୋଟେ ଷ୍ଟ୍ରୋକ୍ରୁ ବାହାର କରାଯାଏ, ପେସେଣ୍ଟକୁ ରିକଭରି କରାଯାଏ, ତାର ସମ୍ପର୍କୀୟ ଏବଂ ତାକୁ ବି ତାଗିଦା କରାଯାଏ ଏତିକି ଯେ ଆଉ ଥରେ ଷ୍ଟ୍ରୋକ୍ ହେବ, ତମେ ସେଇ ହିସାବରେ ମେଡ଼ିକେସନରେ ରହିବ, ନିଜର ଜୀବନଶୈଳୀ, କାର୍ଯ୍ୟଦକ୍ଷତାକୁ ବି ସେଇ ହିସାବରେ ଚେଞ୍ଜେସ୍ କରିବ। କିନ୍ତୁ ଚାନ୍ସେସ୍ ହେବାର, ଆଉ ଥରେ ଷ୍ଟ୍ରୋକ୍ ହେବାର ଚାନ୍ସେସଟା ବହୁତ ଗୁଣରେ ଥାଏ।
ଆଚ୍ଛା ସାର୍, ଆଉ ଜଣେ କଲର ପୁଣି ଥରେ ଆଡ୍ ହେଇଛନ୍ତି ଆମ ସହିତ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭି। ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ସାର୍, ମୁଁ ଅଜୟ କହୁଥିଲି ସମ୍ବଲପୁରରୁ।
ନମସ୍କାର, ନମସ୍କାର, କୁହନ୍ତୁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍, ମୋ ସାନ ଭାଇ ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ତାଙ୍କର। ତ ମୋ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ କି ସାର୍, ବ୍ରେନ୍ ଷ୍ଟ୍ରୋକ୍ ପରେ ହ୍ୟାଣ୍ଡ ଥେରାପି ସହିତ ଅକୁପେସନାଲ ଥେରାପି କମ୍ବାଇଣ୍ଡରେ ସାର୍ ବେନିଫିଟ୍ ହୁଏ କି?
ଆପଣ କହିବା କଥା ଯେ ଆପଣଙ୍କ ଭାଇକି ଷ୍ଟ୍ରୋକ୍ ହେଇଥିଲା, କେତେ ଦିନ ହେଇଗଲାଣି ସେଇଟା?
ସାର୍, ହେଲାଣି ସାର୍, 2 ମାସ ଉପରେ ହେଲାଣି ତାଙ୍କର।
2 ମାସ, ଠିକ ଅଛି। ବର୍ତ୍ତମାନ ତ 2 ମାସ ମାନେ ପେସେଣ୍ଟ ଚାଲୁଥିବ ଆରାମରେ।
ଆଜ୍ଞା।
ଫିଜିଓଥେରାପି ସହିତ ଅକୁପେସନାଲ ଥେରାପି କରିବା ଦ୍ୱାରା, ଅକୁପେସନାଲର କାମ ହେଉଛି ଗେଟ୍ ଟ୍ରେନିଂ, ଏଡିଏଲ୍ ଆକ୍ଟିଭିଟି, ସେ କେମିତି ଠିଆ ହେବ, କେମିତି ଚାଲିବ, କେମିତି ତାର ଦୈନନ୍ଦିନ ଜୀବନଯାପନ କରିପାରିବ, ତାକୁ ଅକୁପେସନାଲ ଥେରାପି ଶିଖେଇଥାଏ। ତା ସହିତ ତାର ମେନ୍ ହେଉଛି ସିଏ ଆପିୟରାନ୍ସକୁ ଚେଞ୍ଜେସ୍ କରେଇଥାଏ। କିଏ ନା ଅକୁପେସନାଲ ଥେରାପି। ଫିଜିଓଥେରାପି ଦ୍ୱାରା ମସଲ ଏବଂ ମାଂସପେଶୀ ଏବଂ ନର୍ଭ ଦୁଇଟାକୁ ଷ୍ଟ୍ରଙ୍ଗ କରିଥାଏ ଫିଜିଓଥେରାପି। ଅକୁପେସନାଲ ଥେରାପି ତାକୁ ସବୁ ସିକ୍ୱେନ୍ସ ଅନୁସାରେ କରାଯାଏ, ମାନେ ଇଏ ଏମିତି ବସିବ, ଏମିତି ଖାଇବ, ତାକୁ ଶିଖାଯାଏ। ତାକୁ ସବୁ ଯାକ ସିଏ ତ ଭୁଲି ଯାଇଥାଏ ନା, ପେସେଣ୍ଟ ଭୁଲି ଯାଇଥାଏ ମାନେ ସେ କେମିତି ଖାଇବ, କେମିତି ଚାଲିବ। କିନ୍ତୁ ଫିଜିଓଥେରାପି ସହିତ ଅକୁପେସନାଲ ଥେରାପି ଯଦି ଦିଆଯାଏ, ତାହେଲେ ପେସେଣ୍ଟର ରିକଭରି ଟେଣ୍ଡେନ୍ସିଟା ବଢ଼ି ବଢ଼ି ଚାଲିଥାଏ। ତ ଫିଜିଓଥେରାପି ସହିତ ଅକୁପେସନାଲ ଥେରାପି ଦେବା ଉଚିତ।
ଆଶା କରୁଛି ଯାହା ଦର୍ଶକଙ୍କର ପ୍ରଶ୍ନ ରହିଥିଲା, ତାର ସଠିକ ଉତ୍ତର ମଧ୍ୟ ପାଇପାରିଥିବେ। ସାର୍, ଆମେ କଥା ହେଉଥିଲେ ଯେ ଯାହାକୁ ଥରେ ଷ୍ଟ୍ରୋକ୍ ହୁଏ, ତାକୁ ଆଉ ଥରେ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। କୁହାଯାଏ prevention is better than cure. ଏମିତି କିଛି ପ୍ରିଭେଣ୍ଟିଭ୍ ମେଜର ଆମେ ନେଇପାରିବା, ଯେଉଁମାନେ ଷ୍ଟ୍ରୋକ୍ ପ୍ରୋନ୍ ହେଇଥିବେ କିମ୍ବା ଯେଉଁମାନଙ୍କୁ ଚାନ୍ସେସ୍ ଅଧିକ ରହୁଛି ଯେ ଏଇ ବ୍ୟକ୍ତିମାନଙ୍କୁ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି, ଏଭଳି କିଛି ପ୍ରୋସିଜିଅର ରହିଛି, ଏଭଳି କିଛି ଫଣ୍ଡା ରହିଛି ଯେ ଏଭଳି କିଛି ସେମାନେ କାମ କରିବେ, ପ୍ରିଭେଣ୍ଟିଭ୍ ମେଜର ନେଇପାରିବେ, ସେମାନଙ୍କୁ ଷ୍ଟ୍ରୋକ୍ ହେବ ନାହିଁ?
ଦେଖନ୍ତୁ ମ୍ୟାମ୍, ଷ୍ଟ୍ରୋକ୍ ପରେ ମୁଁ କହିଛି ଚାନ୍ସେସ୍ ଥାଏ ଅଧିକ ଆଉ ଗୋଟେ ଷ୍ଟ୍ରୋକ୍ ଆସିବାର। ତ ଷ୍ଟ୍ରୋକ୍ ପ୍ରଥମେ ଦେଖିବା ଷ୍ଟ୍ରୋକ୍ କାହିଁକି ହୁଏ। ବେସିକାଲି ଯଦି କୋଲେଷ୍ଟ୍ରଲ ଲେବୁଲ ବଡ଼ିରେ ବଢ଼ିଯାଏ, ତା ଆମ ରକ୍ତ ଶିରା ବା ଧମନୀରେ କ'ଣ ହୁଏ, ସେଟା ତାର ଡାୟାଟାକୁ ଛୋଟ କରିଦିଏ। ଆମର ଗୋଟେ ପାଇପ୍ ଅଛି, ଗୋଟେ ପାଇପ୍ରେ ପାଣି ଯାଉଛି, 5 mm ପାଇପ୍ ଅଛି, ତା ଦେହରେ ଯାଉଛି ସେ ରକ୍ତ। ଯଦି ପାଇପ୍ଟା କୌଣସି କାରଣରୁ ଗୋଟେ ଜାଗା ଦୁର୍ବଳ ହେଇଗଲା, ସେ ଜାଗା କ'ଣ ହବ? ପାଇପ୍ଟା ଫାଟିଯିବ। ଏକ୍ଜାକ୍ଟ କଥା, ଯଦି ଯେତେବେଳେ କୋଲେଷ୍ଟ୍ରଲ ଲେବୁଲ ହାଇ ହେଇଗଲା, ସେ ବ୍ଲଡ ଫ୍ଲୋ ବି, ସେ ନଳୀର ଓସାରଟା କମିଗଲା, ବ୍ଲଡ ଫ୍ଲୋ ବି ସେଇ ହିସାବରେ ସ୍ଲୋ ହେଇ ହେଇ ଚାଲିଲା। ତ ଯୋଉ ଜାଗାରେ ରହିଗଲା କ୍ଲଟ୍ ହେଇକି, ବ୍ରେନ୍କୁ ଯାଇପାରିଲାନି, ଷ୍ଟ୍ରୋକ୍ ହେଇଗଲା। ତ ତେଣୁକରି ଯେତେବେଳେ ଷ୍ଟ୍ରୋକ୍ ପରେ କ'ଣ ହେଉଛି ନା, ଆମ କୋଲେଷ୍ଟ୍ରଲ ଲେବୁଲଟାକୁ ଠିକ୍ ରଖିବାକୁ ପଡ଼ିବ, ନିୟମିତ ଏକ୍ସରସାଇଜ କରିବାକୁ ପଡ଼ିବ, ସନ୍ତୁଳିତ ଆହାର ଖାଇବାକୁ ପଡ଼ିବ। ତାପରେ ଯାଇକି ଆଉ ହୁଏତ ଆଉ ଥରେ ଷ୍ଟ୍ରୋକ୍ ନ ହେଇପାରେ। ତେଣୁକରି ନିଜ ଜୀବନଶୈଳୀକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଜଙ୍କ ଫୁଡ ଖାଇବାକୁ ପଡ଼ିବନି। କୋଲେଷ୍ଟ୍ରଲ ଲେବୁଲକୁ ଲେବୁଲରେ ରଖିବାକୁ ପଡ଼ିବ। ସୁଗାରକୁ ଲେବୁଲରେ ରଖିବାକୁ ପଡ଼ିବ। ତାପରେ ତାହେଲେ ଯାଇକି
ଯେଉଁମାନଙ୍କୁ ହେଇଛି ସେମାନଙ୍କ ପାଇଁ ତ ଆପଣ ଯାହା ଆଡଭାଇସ୍ ଦଉଛନ୍ତି, ଯେଉଁମାନଙ୍କୁ ବିଲକୁଲ ଷ୍ଟ୍ରୋକ୍ ହେଇନି, ଏଭଳି କିଛି ସେମାନଙ୍କର ସିମ୍ପଟମ୍ ଜାଣିପାରିବେ ଯେ ଯଦି ଏଇ ଏଇ କିଛି ସିମ୍ପଟମ୍ସ ରହୁଛି, ସେମାନଙ୍କୁ ହୁଏତ କମିଂ ଫ୍ୟୁଚରରେ ସେମାନଙ୍କୁ ଷ୍ଟ୍ରୋକ୍ ହେବାର, ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକ ଥାଏ?
ଦେଖନ୍ତୁ ମ୍ୟାମ୍, ବର୍ତ୍ତମାନ ସେଇଟା ହବ ଆମ ଲାଇଫଷ୍ଟାଇଲ। ଆମେ ବର୍ତ୍ତମାନ ଶାରୀରିକ ପରିଶ୍ରମକୁ ଭୁଲିଗଲୁଣୁ, ମାନସିକ ପରିଶ୍ରମକୁ ପୁରା ମୁଣ୍ଡେଇକି ରଖିଛୁ। ଫର ଏକ୍ଜାମ୍ପଲ, ମୁଁ ମୋ କଥା କହୁଛି, 20 ବର୍ଷ ତଳୁ ମୋବାଇଲ ମୁଁ ଦେଖୁନଥିଲି। ଆମ ସମୟରେ ଟିଭି ବି ଏତେ ନଥିଲା। ତ କିନ୍ତୁ ବର୍ତ୍ତମାନ ମୋ ପୁଅ ସେ ମାନେ ଦିନକୁ ବୋଧେ 10 ଘଣ୍ଟା ମୋବାଇଲ ଦେଖୁଥିବ। ଅନଲାଇନ୍ ପାଠ ହେଇଗଲା, 10 ଘଣ୍ଟା ଦେଖୁଛି। ତା ଦ୍ୱାରା କ'ଣ ହେଉଛି? ପିଲାମାନେ ନା ବାହାରକୁ ଖେଳିବାକୁ ଯାଉଛନ୍ତି, ଆମର ବି ଶାରୀରିକ ପରିଶ୍ରମ ବହୁତ କମିଗଲାଣି, ଆଉ ଏକ୍ସରସାଇଜ କେହି କରୁନାହାନ୍ତି। ବିଲରେ ଯାଇ ଆଉ କେତେ ଜଣ ଖଟୁଛନ୍ତି? କେହି ଖଟୁନାହାନ୍ତି। ତ ଶାରୀରିକ ପରିଶ୍ରମ କରୁନାହାନ୍ତି, କିନ୍ତୁ ରାତି ଅନିଦ୍ରା ହେଇକି ପପ୍ ଠାରୁ ଆରମ୍ଭ କରି ଜଙ୍କ ଫୁଡ ଖିଆ ଚାଲିଛି।
ସମସ୍ତଙ୍କ ଲାଇଫରେ ଷ୍ଟ୍ରେସ୍ ମଧ୍ୟ ଗୋଟେ ଭାଇଟାଲ ଫ୍ୟାକ୍ଟର।
ସେ ପରା ବର୍ତ୍ତମାନ ଆମର ଏକ୍ସରସାଇଜ, ଶାରୀରିକ ପରିଶ୍ରମ ସରିଗଲାଣି। ଖାଲି ମାନସିକ ପରିଶ୍ରମରେ ଆମେ ପୁରା ଗଦା ତଳେ ବସିଛେ। ତ ତେଣୁକରି ଯଦି ଆମେ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବା, ସନ୍ତୁଳିତ ଆହାର ଖାଇବା, ନିୟମିତ ଯୋଗ, ବ୍ୟାୟାମ, ଏକ୍ସରସାଇଜ କରିବା, ତାହା ପରେ ଯାଇକି ସୁଗାର ଲେବୁଲ, କୋଲେଷ୍ଟ୍ରଲ ଯଦି ନର୍ମାଲ ରହିବ, ଷ୍ଟ୍ରୋକ୍ ବି ଆଉ ହେବନି। ତେଣୁକରି ଲାଇଫଷ୍ଟାଇଲରେ ଯେପର୍ଯ୍ୟନ୍ତ ଆମେ ଚେଞ୍ଜେସ୍ ନ ଆଣିଛେ, ସେ ପର୍ଯ୍ୟନ୍ତ ରିସ୍କ ଫ୍ୟାକ୍ଟର ଅଛି।
ଆଜ୍ଞା, ସୋ ଯେଉଁମାନଙ୍କ ଯଦି ଦେଖିବା ହାଇ ବିପି ରହୁଛି କିମ୍ବା ଲୋ ବିପି ପେସେଣ୍ଟ ରହୁଛନ୍ତି, ଯେଉଁମାନେ ଭର୍ଟିଗୋ ପେସେଣ୍ଟ ରହୁଛନ୍ତି, ଯେଉଁମାନଙ୍କୁ ମାଇଗ୍ରେନ୍ ଆଟାକ୍ ରହୁଛି, ସେମାନଙ୍କ କ୍ଷେତ୍ରରେ ଚାନ୍ସେସ୍ ରହୁଛି କି ସେମାନଙ୍କୁ ଲାଇଫରେ କୋଉଠି ନା କୋଉଠି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକ ଥାଏ?
ନା। ମାଇଗ୍ରେନ୍ ଗୋଟେ ଅଲଗା, ଭର୍ଟିଗୋ ଅଲଗା। ତା ଦ୍ୱାରା ଷ୍ଟ୍ରୋକ୍ ନ ହେଇପାରେ, କିନ୍ତୁ ସେ ପେସେଣ୍ଟ ନ୍ୟୁରୋଲୋଜିକି ଦେଖି ମେଡିସିନ ରୀତିମତ ଖାଇବା ଦରକାର। ତା ଦ୍ୱାରା ଲାଇଫଷ୍ଟାଇଲ ଆଫେକ୍ଟେଡ ହୁଏ। ସପୋଜ ଜଣକୁ ମାଇଗ୍ରେନ୍ ହେଲା, ତ ସିଏ ମୁଣ୍ଡ ବିନ୍ଧିବ। ମୁଣ୍ଡ ବିନ୍ଧିଲେ ରାତିରେ ସେ ଆଉ ଶୋଇପାରିବନି। ଏମିତି ଯଦି କଣ୍ଟିନ୍ୟୁଅସଲି କିଛି ଦିନ ଚାଲିବ, ସିଏ she or he goes to depression. ଡିପ୍ରେସନକୁ ପଳେଇବ। ଡିପ୍ରେସନକୁ ପଡ଼ିଲା ପରେ ଆପଣଙ୍କର ଡାଇବେଟିସ୍, ସୁଗାର ଲେବୁଲ ବଢ଼ିବ। ସୁଗାର ଲେବୁଲ ବଢ଼ିଲେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ।
ତ ଏକ୍ଜାକ୍ଟଲି ଯଦି କହିବେ, ଇନଡାଇରେକ୍ଟଲି ଏସବୁ ଫ୍ୟାକ୍ଟର ମଧ୍ୟ କଜ୍ ହେଉଛି ନା କୋଉଠି ନା କୋଉଠି? ଇନଡାଇରେକ୍ଟଲି ଯଦି କହିବେ, ଷ୍ଟ୍ରେସ୍ ବଢ଼ାଉଛନ୍ତି, ଫ୍ରଷ୍ଟ୍ରେସନ୍ ବଢ଼ାଉଛନ୍ତି। ଯେତେବେଳେ ଷ୍ଟ୍ରେସ୍ ଲେଭେଲ୍ ବଢ଼ୁଛି, ସେତେବେଳେ ମଧ୍ୟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ କୋଉଠି ନା କୋଉଠି ହାଇ ରହୁଛି।
ଆଜ୍ଞା, ଷ୍ଟ୍ରେସ୍ ବଢ଼ିଲା ମାନେ ହରମୋନାଲ ଇମ୍ବାଲାନ୍ସ ବଡ଼ିରେ ହେବ। ହରମୋନାଲ ଇମ୍ବାଲାନ୍ସ ହେଲା ମାନେ ବଡ଼ିର ଯେତିକ ଭାଇଟାଲ ଅର୍ଗାନ ବି ଆଫେକ୍ଟେଡ ହେବେ। ଭାଇଟାଲ ଅର୍ଗାନ ଭିତରେ ଗୋଟେ ହାର୍ଟ ଯାଉଛି ନା, କାର୍ଡ଼ିଆକ ଯାଉଛି। ତ କାର୍ଡ଼ିଆକରେ ପ୍ରୋବ୍ଲେମ ହେଲା ପରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ତ ନିଜ ଲାଇଫଷ୍ଟାଇଲ ଯେପର୍ଯ୍ୟନ୍ତ ଆମେ ଚେଞ୍ଜ ନ କରିଛେ, ଆମେମାନେ ସମସ୍ତେ ସେଇ ରିସ୍କ ଫ୍ୟାକ୍ଟରରେ ଅଛେ।
ଆଜ୍ଞା, କାରଣ ଏଇଟା ମୋର କ୍ୱେଶ୍ଚନ୍ ନୁହଁ, ସବୁ ଲେ ମାନଙ୍କର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ରହିଥିବ। କାରଣ ଯେଉଁମାନଙ୍କର ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ ସମସ୍ତଙ୍କର ଯେତେବେଳେ ଡେଲି ବେସିସ୍ ସେମାନେ ଫେସ୍ କରୁଛନ୍ତି, ଭର୍ଟିଗୋ ଯେଉଁମାନଙ୍କର ରହୁଛି, ଯେଉଁମାନଙ୍କର ମାଇଗ୍ରେନ୍ ରହୁଛି, ସେମାନଙ୍କର କୋଉଠି ନା ଯେହେତୁ ମୁଣ୍ଡ ରିଲେଟେଡ୍, ସେମାନଙ୍କର କୋଉଠି ନା କୋଉଠି ମନ ଭିତରେ ରହିଥାଏ ଯେ ଆମକୁ ଯଦି ପ୍ରତ୍ୟେକ ଦିନ ଆମେ ମୁଣ୍ଡ ରୋଗରେ ସଫର ରହୁଛନ୍ତି, ଆମକୁ ନିକଟ ଭବିଷ୍ୟତରେ କୋଉଠି ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ ତ। ସମସ୍ତଙ୍କର ଗୋଟାଏ କୋଉଠି ନା କୋଉଠି କ୍ୱେଶ୍ଚନ୍ ରହୁଛି ମୁଣ୍ଡ ଭିତରେ।
ନା ମ୍ୟାମ୍, ଭର୍ଟିଗୋ କି ମାଇଗ୍ରେନ୍ ଯୋଗୁଁ ଷ୍ଟ୍ରୋକ୍ ହୁଏ, ସେମିତିକା କେସେସ୍ ନଥାଏ। ଆଜି ପର୍ଯ୍ୟନ୍ତ ନାହିଁ।
କିନ୍ତୁ ଆମକୁ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ଚେଞ୍ଜେସ୍ କରିବାକୁ ପଡ଼ିବ।
ଆଜ୍ଞା, ଆମକୁ ଷ୍ଟ୍ରେସଠୁ ଦୂରେଇ ରହିବାକୁ ପଡ଼ିବ।
ସେଇଟା ତ କମ୍ପଲସରି। ଷ୍ଟ୍ରେସ୍ ଯେପର୍ଯ୍ୟନ୍ତ ମଣିଷ ଜୀବନରୁ ନ ଯାଇଛି, ସେ ପର୍ଯ୍ୟନ୍ତ ରୋଗ ଯାଇନି। ଷ୍ଟ୍ରେସ୍ ଆସିଲା ମାନେ ରୋଗ ଆସିବ।
ଆଜ୍ଞା ସେ ସମସ୍ତେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଚାହୁଁଛନ୍ତି, କେହି ଆଜି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଏଭଳି କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ଆମର ନିୟମିତ ଭାବରେ କିଭଳି ଭାବରେ ସେମାନଙ୍କ ଲାଇଫଷ୍ଟାଇଲ ରଖିବା ଦରକାର, କ'ଣ ଆମର କିଭଳି ଭାବରେ ଖାଦ୍ୟପେୟ ରହିବା ଦରକାର? ଆଉ ସମସ୍ତେ ଜଙ୍କ ଫୁଡ୍ ଖାଉଛନ୍ତି, ସମସ୍ତେ ବାହାରେ ଯେଭଳି ଭାବରେ ପାନୀୟ ପିଉଛନ୍ତି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କ'ଣ ସେମାନଙ୍କୁ ଆଡ଼ଭାଇସ୍ ଦେବାକୁ ଚାହିଁବେ? କିଭଳି ଭାବରେ ସେମାନେ ଡେଲି ବେସିସ୍ରେ ୟୋଗା କରିବେ କିମ୍ବା ଏକ୍ସରସାଇଜ କରିବେ, କ'ଣ ସେମାନଙ୍କୁ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ମ୍ୟାଡ଼ାମ, ବର୍ତ୍ତମାନ ତ ଦୁନିଆ ପୁରା ଫାଷ୍ଟ ଦୁନିଆ ହେଇଗଲା। ଫାଷ୍ଟ ଦୁନିଆରେ କାହା ପାଖକୁ ସିଟିଂ କରି ଖାଇବାକୁ ସମୟ ନାହିଁ। ତେଣୁକରି ଫାଷ୍ଟ ଫୁଡ଼କୁ ସମସ୍ତେ ମାନେ ଆପଣେଇଛନ୍ତି। ବହୁତ ଜଲ୍ଦି ଖାଇବା ହେଇଯାଉଛି। ତ ଯେପର୍ଯ୍ୟନ୍ତ ଆମେ ଜଙ୍କ ଫୁଡ଼ ଆଉ ଏଇ ହାଇ ଫାଇବର ଫୁଡ଼କୁ ଖାଇକି, ପନିପରିବା ତ ଆଉ ଆମ ଛୁଆ ତ ପନିପରିବା ଖାଉନାହାନ୍ତି, ସବୁବେଳେ ଜଙ୍କ ଫୁଡ଼ ଖାଉଛନ୍ତି।
ଆଜ୍ଞା ଆଜ୍ଞା
ଯେପର୍ଯ୍ୟନ୍ତ ଆମ ଲାଇଫଷ୍ଟାଇଲରେ ଆମେ ସନ୍ତୁଳିତ ଆହାର, ଯୋଗ, ବ୍ୟାୟାମ ଏଗୁଡ଼ାକ ନ କରିଛେ, ଆମେମାନେ ସମସ୍ତେ ସେଇ ରୋଗର ବଳୟ ଭିତରେ ଅଛେ। ଆମକୁ ସମସ୍ତଙ୍କୁ ରୋଗ ହେବାର ଚାନ୍ସେସ୍ ଅଛି।
ଆଜ୍ଞା, ନିୟମିତ ବ୍ୟବଧାନ ଯଦି ଦେଖିବା ଆମେ ମର୍ଣ୍ଣିଂ ୱାକ୍ ଲୋକଙ୍କୁ କରିବାକୁ ଆପଣ କିଭଳି ପରାମର୍ଶ ଦେବେ? ଯେଉଁମାନେ ରାତିରେ ଅନିଦ୍ରା ରହୁଛନ୍ତି, ସେମାନଙ୍କର ରାତିରେ ମଧ୍ୟ ଯେଉଁମାନଙ୍କର ଡ୍ୟୁଟି ରହୁଛି, ସ୍କେଡ୍ୟୁଲ୍ ରହୁଛି, ସେମାନେ ନାଇଟ୍ ସିଫ୍ଟ କରୁଛନ୍ତି, ସେମାନେ ସାର୍ ଶୋଇପାରିବେନି। ରାତିରେ ଯେଉଁମାନେ ଶୋଇପାରୁନାହାନ୍ତି, ସେମାନେ ଦିନରେ ଶୋଇବା ପ୍ରିଫର କରୁଛନ୍ତି। କିନ୍ତୁ ରାତିରେ ଶୋଇବା, ଦିନରେ ଶୋଇବା ଭିତରେ ଆପଣ ଫରକ ଦେଖୁଛନ୍ତି?
ଶୁଣନ୍ତୁ, ସୁସ୍ଥ ମଣିଷ ପାଇଁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ।
ଆଚ୍ଛା, ସେ ଦିନରେ ଶୁଅନ୍ତୁ କି ରାତିରେ ଶୁଅନ୍ତୁ?
ହଁ। କିନ୍ତୁ ରାତିଟା ହେଇଛି କାମ କରିବା, ମାନେ ରାତିଟା ରେଷ୍ଟ ନେବା ପାଇଁ। ବଡି ସେଇ ରାତି ଟାଇମରେ ହିଁ ରେଷ୍ଟ ଖୋଜେ। କିନ୍ତୁ ଆମର ଯେହେତୁ ଲାଇଫଷ୍ଟାଇଲ ଚେଞ୍ଜେସ୍ ଆସିଛି, ଆମକୁ ରାତିରେ କାମ କରିବାକୁ ପଡୁଛି। କାମ କଲା ପରେ ଆମକୁ ବି ଦିନ ବେଳା 8 ଘଣ୍ଟା ଶୋଇବା ନିହାତି ଜରୁରୀ। ତା ସହିତ ପ୍ରଚୁର ପରିମାଣ ପାଣି ଏବଂ ସନ୍ତୁଳିତ ଆହାର ଖାଇବା ବି ଜରୁରୀ।
ହୁଁ ହୁଁ ସେ ଡେଲି ବେସିସ୍ରେ ଆମକୁ କ'ଣ କେଉଁ ଟାଇପ୍ର ଏକ୍ସରସାଇଜ ସବୁ କରିବା ଦରକାର? କାରଣ ୱିମେନ୍ କାଟାଗୋରୀ ଦେଖିବା, ମେଲ୍ କାଟାଗୋରୀ ଦେଖିବା, ଡେଲି ବେସିସ୍ରେ ଆମକୁ କ'ଣ ସବୁ କେଉଁ ଟାଇପ୍ର ସବୁ ଏକ୍ସରସାଇଜ କରିବା ଆବଶ୍ୟକ? କାରଣ ଆମେ ସମସ୍ତେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, କେହି ବି ସକାଳୁ ଉଠିବାକୁ ଚାହୁଁନାହାନ୍ତି, କେହି ମଧ୍ୟ ମର୍ଣ୍ଣିଂ ୱାକ୍ କରିବାକୁ ଅଧା ଲୋକ ମଧ୍ୟ ଚାହୁଁନାହାନ୍ତି। ଯେଉଁମାନେ ଅଧିକ ବୟସ ବର୍ଗର ଅଛନ୍ତି, ସେମାନେ ଯଦିଓ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଲାଇଫଷ୍ଟାଇଲ୍ ସମସ୍ତଙ୍କର ପରିବର୍ତ୍ତନ ହେଇଗଲାଣି, ସକାଳୁ ଉଠିବେ, ମର୍ଣ୍ଣିଂ ୱାକ୍ରେ ବାହାରକୁ ଯିବେ, ପୁଣି ଘରେ ଆସିବେ, ଅଲଗା କାମ ମଧ୍ୟ ଅଛି, ସେମାନେ କରିବାକୁ ଚାହୁଁନାହାନ୍ତି। ସେମାନଙ୍କୁ ଆପଣ କମ୍ ଅଳ୍ପ ସମୟ ଭିତରେ କ'ଣ ସବୁ ଏକ୍ସରସାଇଜ କଲେ ସେମାନଙ୍କ ପାଇଁ ବେନିଫିଟ୍ ହେଇପାରିବ?
ଶୁଣନ୍ତୁ, ସବୁଠାରୁ ଭଲ ଏକ୍ସରସାଇଜ ହେଉଛି ମର୍ଣ୍ଣିଂ ୱାକ୍। ମଣିଷ ଯଦି ସକାଳୁ ଅଧଘଣ୍ଟାରୁ 40 ମିନିଟ୍ ଚାଲିବ, ତାର ବୋଧେ 90% ରୋଗ ସେଇଠି କମିଯିବ।
ହୁଁ ହୁଁ
ଯେହେତୁ ଆମ ପାଖରେ ସମୟ ନାହିଁ ଚାଲିବାକୁ ବା ଆମେ ଆଳସ୍ୟ ସହିତ ଚାଲୁନେ, ତ ପାଖରେ ଯେଉଁ ଥେରାପିଷ୍ଟ ଅଛନ୍ତି, ତାଙ୍କୁ ବଡି ଅନୁଯାୟୀ ଥେରାପି ସିଏ କହିଦେବେ, ପାଟର୍ନ କହିଦେବେ, କୋଉ କୋଉ ଏକ୍ସରସାଇଜ କଲେ ବଡିର କ'ଣ କ'ଣ ହବ ଆଉ ବଡିଟା ସୁସ୍ଥ ରହିବ।
ହୁଁ ହୁଁ
ତ ପାଖରେ ଯେଉଁ ଥେରାପିଷ୍ଟ ଅଛନ୍ତି, ତାଙ୍କୁ ନିୟମିତ ଯାଇ ଦେଖା କରନ୍ତୁ। ସିଏ ତାକୁ ପାଟର୍ନଟା ଆପଣଙ୍କୁ ବୁଝେଇଦେବେ, କୋଉ କୋଉ ଏକ୍ସରସାଇଜ ଦରକାର।
ସେ ଯେଉଁମାନେ ସ୍ମୋକିଂ କରୁଛନ୍ତି, ଯେଉଁମାନେ ଆଲକୋହଲ ନେଉଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ସେମାନଙ୍କ ପାଇଁ ଲାଇଫ୍ ରିସ୍କ କେତେ ରହୁଛି?
ମ୍ୟାଡ଼ାମ, ସବୁ ସିଗାରେଟର ଖୋଳରେ ଲେଖା ହେଇଛି "Smoking is injurious to health." ସମସ୍ତେ ସେଇଟାକୁ ଭଲ ଭାବେ ପଢୁଛନ୍ତି। ପଢିଲା ପରେ ବି ତ ଚେନ୍ ସ୍ମୋକର ହଉଛନ୍ତି।
ହୁଁ ହୁଁ ହୁଁ
ତ ତାକୁ ଆଉ କ'ଣ କୁହାଯାଇପାରିବ? ସିଏ ଯେତେ ଟାଣିଥିବେ, ହସ୍ପିଟାଲ ପ୍ରଫେସନ ସେତେ ଭଲ ଚାଲିଥିବ।
ସାର୍, ଆପଣ ପ୍ରଶାନ୍ତି ହସ୍ପିଟାଲ ଟ୍ରିଟମେଣ୍ଟ ଦେଉଛନ୍ତି। ପ୍ରଶାନ୍ତି ହସ୍ପିଟାଲ ଯଦି ଦେଖିବା, ରିହାବ ଷ୍ଟେସନରେ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି, ଜଣେ ପେସେଣ୍ଟ ଆସିବାକୁ ଆପଣ ପରାମର୍ଶ ଦେବେ?
ଶୁଣନ୍ତୁ, ଆମେ ହସ୍ପିଟାଲଟାକୁ କରିଛୁ ଏଇ ଆଇଡିଓଲୋଜିରେ, ସେଠି ପେସେଣ୍ଟ ଆସି ହସ୍ପିଟାଲରେ ରହିଲା ବୋଲି ତାକୁ ଲାଗିବନି। She feel like a holy ପ୍ଲେସ୍ରେ ଅଛି ବୋଲି ଜାଣିବ। ସେଠି ଆମକୁ ଖାଲି treatment, physiotherapy, occupational therapy, speech therapy ଏକଥା ଦିଆହେଉନି, ତା ସହିତ ୟୋଗା ଅଛି, ତା ସହିତ ଭଜନ କୀର୍ତ୍ତନ ଅଛି, ଯାହାଫଳରେ କି ଗୋଟେ ପେସେଣ୍ଟ ସେ ପରିବାରରେ ରହିକି ଯେମିତି ଲାଇଫଷ୍ଟାଇଲ କରିପାରୁଛି, ତା ସହିତ ଆଧ୍ୟାତ୍ମିକ ପରିବେଶରେ ରହିକି ସେ ନିଜକୁ ଆଉ ରୋଗୀ ବୋଲି ମନେ କରିବନି।
ହୁଁ ହୁଁ
ସେଇ ଆଟମୋସ୍ଫିୟର ଆମେ ଦେଉଛୁ ପ୍ରଶାନ୍ତି ହସ୍ପିଟାଲରେ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଉଛୁ, ଯାହାଫଳରେ କି ପେସେଣ୍ଟ ଦିନେ କ'ଣ, ବର୍ଷେ ରହିଲେ ବି ତାକୁ ଲାଗିବନି ଯେ ଆମେ ଗୋଟେ ହସ୍ପିଟାଲରେ ଅଛୁ।
ସେ ତେବେ ଫିଜିଓଥେରାପିଷ୍ଟ ଯଦି ଦେଖିବା, ଆପଣ ଯେଭଳି ଭାବରେ ଟ୍ରିଟମେଣ୍ଟ କରୁଛନ୍ତି, ଫିଜିଓଥେରାପି ଦେବା ସହିତ ଆମର ଆଟମୋସ୍ଫିୟରକୁ ମଧ୍ୟ ଯେଭଳି ଭାବରେ ଆପଣ କହିଲେ ଯେ ଆଧ୍ୟାତ୍ମିକ ପରିବେଶ ଆମେ କ୍ରିଏଟ୍ କରୁଛନ୍ତି ପେସେଣ୍ଟମାନଙ୍କ ପାଇଁ, ଏଟା ମଧ୍ୟ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ଯେ ପେସେଣ୍ଟର ପରିବେଶଟା, ତା ଆଟମୋସ୍ଫିୟରଟା କିଭଳି ହେବା ଉଚିତ।
ଆଜ୍ଞା, ପେସେଣ୍ଟର ପରିବେଶକୁ ନେଇ ହିଁ ପେସେଣ୍ଟର କ୍ୟୁରିଟିଟା ନିର୍ଭର କରେ। ଯେତେବେଳେ ପେସେଣ୍ଟ ଗୋଟେ ଇରିଟେଟ୍ ପେସେଣ୍ଟ ଅଛି, ସେ କ'ଣ ଚାହୁଁଛି, ଆମେ ତାକୁ ଯଦି ଅନୁମାନ ନ କରି ତାକୁ ନ ଯୋଗେଇ ଦେବା, ସେ ଇରିଟେଟ୍ ହେବ। ତ ସେଇ ପେସେଣ୍ଟର ଆଟମୋସ୍ଫିୟରଟି ହିଁ ତାକୁ ମନେ ରଖେ। ତା ଦ୍ୱାରା ବ୍ରେନ୍ ଉପରେ ସେଇ ଅନୁସାରେ ସେ ପିସ୍ ରହିବ। ପିସ୍ ରହିଲା ପରେ ସେ କାମ କରିବ, କାମ କଲା ପରେ ଡେଭଲପ୍ ହେବ। ତ ପେସେଣ୍ଟର ଆଟମୋସ୍ଫିୟରଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ, ଯାହାଫଳରେ ଆମେ ପ୍ରଶାନ୍ତିରେ ସେଇଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବିକି ସେଇଆକୁ ଫୋକସ୍ କରୁ। ପେସେଣ୍ଟଟା କେମିତି ଭଲ ଆଟମୋସ୍ଫିୟର ରହିବ, ତାକୁ ଭଲ ମାନେ ସେ ଫିଲ୍ କରିବନି ଯେ ମୁଁ ଗୋଟେ ହସ୍ପିଟାଲରେ ଅଛି, ଟର୍ଚର ହେଉଛି।
ଓକେ, ମାନସିକ ଶାନ୍ତି ମଧ୍ୟ ନିହାତି ଭାବରେ ଦରକାର। ବର୍ତ୍ତମାନ ଲାଇଫଷ୍ଟାଇଲ ଯେଭଳି ଭାବରେ ଆମେ ଚିନ୍ତାଜନକ ପରିସ୍ଥିତି ରହୁଛନ୍ତି, ଯେଭଳି ଭାବରେ ଯଦି କାହାକୁ ଷ୍ଟ୍ରୋକ୍ ଆଟାକ୍ ହେଉଛି, ଯେଭଳି ଭାବରେ ସେ ସର୍ଭାଇଭର ଜଣେ, ସେ ମଧ୍ୟ ଫିଲ୍ କରିବା ଦରକାର ଯେ ମୁଁ ଭଲ ହେବାକୁ ଚାହୁଁଛି, ଭଲ ହେଇପାରିବି ଏଇ ଆଟମୋସ୍ଫିୟର ଭିତରେ।
ନା, ଖାଲି ଗୋଟେ ଜଣକୁ ଆଜ୍ଞା ଷ୍ଟ୍ରୋକ୍ ହେଇଗଲା ପରେ ଖାଲି ଯେ ପେସେଣ୍ଟଟା ସଫରିଂ କରେ ସେଇଆ ନୁହେଁ, ତାର ପରିପାର୍ଶ୍ୱ, ପରିବାର, ସାଙ୍ଗସାଥି ସମସ୍ତେ ଆଜ୍ଞା ଆଫେକ୍ଟେଡ ହେଇଯାଆନ୍ତି, ସମସ୍ତେ ତାଙ୍କ ଯୋଗୁଁ ଚିନ୍ତିତ ହେଇଯାଆନ୍ତି।
ନିହାତି ଭାବରେ।
ତ ଯଦି ଆମେ ପରିବେଶଟାକୁ ସେମିତି ତିଆରି ନ କରିବା, ସୁସ୍ଥ ବାତାବରଣ ଯଦି ନ କରିବା, ତ ପେସେଣ୍ଟର ରିକଭରି ବି ସେତେ ଜଲ୍ଦି ହବନି, ତାକୁ ମେଣ୍ଟାଲି ପିସ୍ ସେ ପାଇବନି।
ସୁସ୍ଥ ବାତାବରଣ ନିହାତି ଦରକାର। ଓକେ, ମେଣ୍ଟାଲ ପିସ୍ ମଧ୍ୟ ନିହାତି ଦରକାର, ଯେଉଁଟା ଦିଆଯାଉଛି କୋଉଠି ନା କୋଉଠି। ପ୍ରଶାନ୍ତି ହସ୍ପିଟାଲ ଯେଉଁ ରିହାବ ଷ୍ଟେସନ ତିଆରି ହୋଇଛି, ସେଠି ସାର୍ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ନିହାତି ଭାବରେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, କ'ଣ ସବୁ ଅସୁବିଧା ରହିଛି। ନିଜେ ମଧ୍ୟ ଯଦି ଲାଇଫରେ ସଫର କରୁଛନ୍ତି, ନିଜେ ଥରେ ଆସିକି ବୁଲି ଦେଖି ଯିବାକୁ ମଧ୍ୟ ଆମେ ଅନୁରୋଧ କରିବୁ, କିଭଳି ଭାବରେ ରିହାବ ଷ୍ଟେସନ ହେବା କଥା, କିଭଳି ଭାବରେ ମାନସିକ ଶାନ୍ତି ସେଠାରେ ଦିଆଯାଉଛି। କେବଳ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଉନି, ଟ୍ରିଟମେଣ୍ଟ ସହିତ ମାନସିକ ଶାନ୍ତି କିଭଳି ଭାବରେ ସେମାନଙ୍କୁ ଦିଆଯାଇପାରିବ, ମାନସିକ ଶାନ୍ତି ସହିତ କିଭଳି ସେମାନଙ୍କୁ ଫିଜିଓଥେରାପି ଦିଆଯାଇ ସେମାନଙ୍କୁ ଭଲ କରାଯାଉଛି, କେବଳ ହିଲିଂ ପ୍ରୋସେସ୍ ଦିଆଯାଉଛି, ତାହା ମଧ୍ୟ ଆପଣ ନିହାତି ଭାବରେ ଭଲ ଭାବରେ ଅନୁମାନ କରିପାରିବେ। ତେବେ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ, ସୁସ୍ଥ ଖାଆନ୍ତୁ, ନିରୋଗ ରୁହନ୍ତୁ। ସମୟ ସରିଛି, ଆମ ଡକ୍ଟର ଲାଇଫ୍କୁ ଏଇଠି ରଖିବା। ନମସ୍କାର।